ହ୍ୟାଲୋ ଏଭ୍ରିୱାନ୍, ମୁଁ ଅର୍ଜିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସରେ। ଯେମିତିକି ଆପଣମାନେ ଜାଣିଛନ୍ତି, ଆମେ ଆମର ଯେଉଁ SSC GDର ଏଇ ବର୍ଷର 2025 ଆଉ 26ର ସବୁ PYQ ଗୁଡ଼ାକୁ ଆମେ ଆପଣ ଡିସ୍କସ୍ କରି ଆସୁଛୁ। ତାର ବୋଧେ ଏପର୍ଯ୍ୟନ୍ତ ଆମମାନେ 6ଟା ଖଣ୍ଡ ସିଫ୍ଟର କୋଶ୍ଚିନ୍ ସବୁକୁ ଏଲାବୋରେଟଲି ଆଉ ବହୁତ ଭଲ ଭାବରେ ଡିସ୍କସ୍ କରିସାରିଲୁଣି। ଆଉ ଆଜି ଆମେ 4 ଫେବୃଆରୀ, 4 ଫେବୃଆରୀର ସିଫ୍ଟ 1ର କୋଶ୍ଚିନ୍ ସବୁ ଆଜି ଆମେ ଡିସ୍କସ୍ କରିବା। ଠିକ୍ ଅଛି ପିଲେ? ତ କୋଶ୍ଚିନ୍ ଆଡ଼େ ଯିବା ନାଇଁ କି? ଦେଖ ପିଲେ, କୋଶ୍ଚିନ୍ 1 କ'ଣ ଦେଇଛି ନା, କୋଶ୍ଚିନ୍ 1 ଆସିଛି ନା, what should come in place of the question mark in the given series based on the English alphabetical order? ସେ କହୁଛି ନା, ଇଂଲିଶ ଆଲଫାବେଟିକାଲ ଅର୍ଡରକୁ ନେଇକିନା ଏଇ ଯେଉଁ ଆମ କୋଶ୍ଚିନ୍ ସିରିଜ ଅଛି, ସେଇଥିରେ କୋଶ୍ଚିନ୍ ମାର୍କରେ ଆମର କ'ଣଟା ଆସିବ? ତ ଚାଲ ଦେଖିବା ଆମେ। କୋଶ୍ଚିନ୍ 1 ଦେଖ ପିଲେ, କ'ଣ ଦେଇଛି ନା, ଇ ର ପ୍ଲେସ୍ ଭ୍ୟାଲ୍ୟୁ ଆମେ ଜାଣିଛୁ କ'ଣ ନା 5। ତାପରେ ଦେଖ ଏଚ୍, ଏଚ୍ ର ପ୍ଲେସ୍ ଭ୍ୟାଲ୍ୟୁ କ'ଣ? 8। କେ ର ପ୍ଲେସ୍ ଭ୍ୟାଲ୍ୟୁ 11। କ'ଣ ହେଉଛି ନା ପିଲେ, 5 plus 3, then 8 plus 3। ତ ତାପରେ କ'ଣ ହେବ? 11 ପ୍ଲସ୍ 3, 11 ଯୋଗ 3 14। କାହାର ପ୍ଲେସ୍ ଭ୍ୟାଲ୍ୟୁ ପିଲେ? ସେଇଟା ଆମର ଏନ୍ ର ପ୍ଲେସ୍ ଭ୍ୟାଲ୍ୟୁ ନାଇଁ କି? 14 ହେଲା ଆମର ଏନ୍ ର ପ୍ଲେସ୍ ଭ୍ୟାଲ୍ୟୁ। ତାପରେ ଦେଖ ପିଲେ, ଯଦି ଆମେ ଦେଖୁଛୁ କି ଫାର୍ଷ୍ଟରେ ଆମର ଫାର୍ଷ୍ଟ ଲେଟରଟା ଆମର ଏନ୍ ଆସିବ, ତା ମାନେ ଆମେ ଜାଣିବା କି ଆମର ଅପସନ୍ ସି ଆଉ ଅପସନ୍ ଡିଟା ଆମର କେବେ ବି ଠିକ୍ ହେଇପାରିବ ନାହିଁ। ଦେଖ, ତାପରେ କ'ଣ ଦେଇଛି ନା, ଫାର୍ଷ୍ଟ ଦେଇଛି ଲେଟର ଏନ୍, ସେକେଣ୍ଡ ଦେଇଛି ଏମ୍ ଆଉ ଏନ୍। ତ ଠିକ୍ ଅଛି, ସେକେଣ୍ଡଟା ଆମେ ସଲ୍ଭ କରିବା। ଏଚ୍, ଏଚ୍ ର ପ୍ଲେସ୍ ଭ୍ୟାଲ୍ୟୁ କ'ଣ? 8। ଜେ ର ପ୍ଲେସ୍ ଭ୍ୟାଲ୍ୟୁ 10। ଏଲ୍ ର ପ୍ଲେସ୍ ଭ୍ୟାଲ୍ୟୁ 12 ନାଇଁ କି? ତ କ'ଣ ହେଉଛି ପିଲେ? 8 ଯୋଗ 2 10 ଯୋଗ 2, ତ କ'ଣ ହେବ ପିଲେ? 12 ଯୋଗ 2 14, 14। 14 ପିଲେ କାହାର ପ୍ଲେସ୍ ଭ୍ୟାଲ୍ୟୁ? ସେଇ ଏନ୍ ର ପ୍ଲେସ୍ ଭ୍ୟାଲ୍ୟୁ ନାଇଁ କି? ତ କ'ଣ ଆସିବ ନା ଏନ୍ ଏନ୍। ଦେଖ, ଏନ୍ ଏନ୍ କେବଳ ଅପସନ୍ ବି ରେ ଅଛି ଆମର ଏନ୍ ପରେ ଏନ୍। ତାପରେ ଦେଖିବ କ'ଣ ଟିକେ ପିଲେ, ଓ ର ପ୍ଲେସ୍ ଭ୍ୟାଲ୍ୟୁ ପିଲେ 15, ପି ର ପ୍ଲେସ୍ ଭ୍ୟାଲ୍ୟୁ 16, ମାନେ କ'ଣ ହେଉଛି ପିଲେ? +1। ତାପରେ କ'ଣ ହେବ? +1। ତାପରେ ପୁଣି +1। କ୍ୟୁ ପରେ ଆର୍, ଆର୍ ର ପ୍ଲେସ୍ ଭ୍ୟାଲ୍ୟୁ କେତେ ପିଲେ? 18। ଆର୍ ର କେତେ? 18। ତ କ'ଣ ହେଉଛି ନା N N R, option number B ହେବ ପିଲେ ଆମର। ନେକ୍ସଟ କ୍ୱେଶ୍ଚନ ଯିବା ପିଲେ। ନେକ୍ସଟ କ୍ୱେଶ୍ଚନ ଦେଖ ପିଲେ, କ'ଣ ଆସିଛି ନା, what should come in place of the question mark in the given series? ଏଇ କ୍ୱେଶ୍ଚନଟା ପିଲେ ଆମର କୋଉଠୁ ଆସିଛି? ଏଇ କ୍ୱେଶ୍ଚନଟା ଆମର ନମ୍ବର ସିରିଜରୁ ଆସିଛି ନାଇଁ କି? ଦେଖ ନା, 208 ଦେଇଛି ଫାର୍ଷ୍ଟ, ତାପରେ 190। ତା ମାନେ କ'ଣ ହେଉଛି ପିଲେ? ତା ମାନେ ମାଇନସ୍ ହିଁ ହେଉଥିବ ନାଇଁ କି? ଦେଖିବ ଯଦି ତା ଭିତରେ ଡିଫରେନ୍ସଟା ଟିକେ କ'ଣ ନା ଆମର ଡିଫରେନ୍ସଟା ଏଠି ମାନେ ପାଖାପାଖି ହିଁ ଅଛି, ବେଶୀ କମ୍ ବେଶୀ ନାହିଁ, ତାହେଲେ ମାଇନସ୍ ହେଉଥିବ ନାଇଁ କି? ତ ଦେଖ କ'ଣ ହେବ, 208 ବିୟୋଗ 190 କେତେ ନା 18 ନାଇଁ କି? 8 18। ତାପରେ ଦେଖ, 190 ବିୟୋଗ 163 କେତେ? 10ରୁ 3 ଗଲେ 7, 8ରୁ 6 ଗଲେ 2, 27। ସେମିତି ତାପରେ 13ରୁ 7 ଗଲେ 6, 5ରୁ 2 ଗଲେ 3। ତ ତାପରେ ପିଲେ ପୁଣି ଦେଖ, 127ରୁ 82, 7ରୁ 2 ଗଲେ କେତେ ପିଲେ ନା 5, 12ରୁ 8 ଗଲେ 45। ଦେଖ ପିଲେ, ତମେ ଯଦି ଦେଖିବ କି ଫାର୍ଷ୍ଟ ହେଉଛି 18, ତାପରେ 27, ତା ମାନେ କ'ଣ ହୁଏତ +9 ବି ହେଇପାରେ। ଦେଖ, +9 ବି ହେଉଛି। 18 ଯୋଗ 9 27, 27 ଯୋଗ 9 36, 36 ଯୋଗ 9 45, 45 ଯୋଗ 9 କେତେ? 9 5 14, 54। କ'ଣ ହେବ? 82ରୁ 54 ମାଇନସ୍ ହେବ, କେତେ ଆସିବ ପିଲେ? 12ରୁ 4 ଗଲେ 8, 6ରୁ 5, 12ରୁ, ହଁ, 7ରୁ 5 ଗଲେ 2, 28। ତମେ ଯଦି ଚାହିଁବ ତାହେଲେ ତାପରେ ବି ଡିଫରେନ୍ସ ନେଇକି ଦେଖିପାରିବ। କିନ୍ତୁ ଯଦି ତମେ ଦେଖିବ, ଦେଖ 18, 18 କାହାର ନା 9 ଇଣ୍ଟୁ 2 ହେଲା ଆମର 18। ସେମିତି ଦେଖ, 9 ଗୁଣନ 2 ହେଲା 18। ସେମିତି 9 ଗୁଣନ 3 27 ନାଇଁ କି?
ପୁଣି 9 into 4 36, 9 into 5 45, 9 into 6 54। ଏମିତି ବି ଆମର ହେଇପାରିବ। ଆମେ ଦେଖିବା କି 9ର ଫ୍ୟାକ୍ଟର ସବୁ ଅଛି, 9 into 2, 9 into 3, 9 into 4, 9 into 5, 9 into 6, 54। ଦେଖ, 82ରୁ 54 ମାଇନସ୍ କର, କେତେ ଆସୁଛି? 12ରୁ 4 ଗଲେ 8, 7ରୁ 5 ଗଲେ 2, 28। ତମେ ଚାହିଁବ ଯଦି ଯେମିତି ଫାଷ୍ଟ ତୁମକୁ ବତେଇଲି ସେମିତି ବି କରିପାରିବ, ନହେଲେ ତମେ ଏମିତି ବି କରିପାରିବ। ଠିକ ଅଛି, 28, ଅପସନ୍ ସି। ଠିକ ଅଛି ପିଲେ, ନେକ୍ସଟ କ୍ୱେଶ୍ଚିନ୍ ଯିବା ନାଇଁ କି? ନେକ୍ସଟ କ୍ୱେଶ୍ଚନ ଦେଖ ପିଲେ, in a certain code language, ସେ ଦେଇଛି in a certain code language। ଏ କ୍ୱେଶ୍ଚିନ୍ଟା ଆସିଛି କୋଉଠୁ ଆମର? କୋଡିଂ ଡିକୋଡିଂରୁ ନାଇଁ କି? ଦେଖ, ସେ କହିଛି କି ଗୋଟେ କୋଡ୍ ଲାଙ୍ଗୁଏଜରେ JAMB is coded as 5139। ଦେଖ, JAMB 5139 and BALM BALM is coded as 9521। ସେ ପଚାରିଛି କାହାର? 5139। ସେ ପଚାରିଛି ଆମକୁ କାହାର କୋଡ୍? ସେ ପଚାରିଛି ଆମକୁ ଏଲ୍ ର କୋଡ୍ ପଚାରିଛି ନାଇଁ କି ପିଲେ? ତ ଦେଖ ପିଲେ, ଏଇଠି କମନ୍ କ'ଣ କ'ଣ ଆସୁଛି? ଆମେ କ'ଣ ଦେଖୁ? ଯେତେବେଳେ ବି ଆମର ଏମିତି କ୍ୱେଶ୍ଚିନ୍ ଆସେ, ଆମେ ଦେଖୁ କି ଆମର କ'ଣ କ'ଣଟା କମନ୍ ଆସୁଛି। ଯେଉଁଗୁଡ଼ା ଆମର କମନ୍ ଆସେ ଆମେ ତାକୁ କାଟି ପକାଉ, ଆଉ ଯେଉଁଟା ଆମର ରୁହେ ସେଇଟା ଆମର କୋଡ୍ ହେଇଯାଏ, ହଁ କି ନାହିଁ? ଦେଖ, ଯେମିତିକି ଏଇଠି ଏ ଅଛି, ଏଇଠି ବି ଏ, ଏଇଠି ବି ଏମ୍, ଏଇଠି ବି ଏମ୍, ଏଇଠି ବି, ଏଇଠି ବି, କାଟିଦିଅ। ଦେଖ, ଏଇଠି ବି କ'ଣ ଆମର କମନ୍ ଆସୁଛି? ଦେଖ, 1 1 5 5 9 9। ତ ରହିଲା ଆଉ କ'ଣଟା ପିଲେ? ରହୁଛି ଆମର 2। ତ ଏଇ 2ଟା ହବ ଆମର କାହାର କୋଡ୍? ଏଇ 2ଟା ହବ ଆମର ଏଲ୍ ର କୋଡ୍ ନାଇଁ କି? ଏଇ ଦୁଇଟା ହବ ଆମର ଏଲ୍ ର କୋଡ୍ ହେଇଯିବ। ଆଉ ସେମିତି ହିଁ ଯଦି ପଚାରିଥାନ୍ତା କ୍ୱେଶ୍ଚିନ୍ରେ କି ଜେ ର କୋଡ୍ କ'ଣ, ଜେ ର କୋଡ୍ କ'ଣ, ତ ତମେ କହିଥାନ୍ତ କି ଜେ ର କୋଡ୍ ହେଲା 3, ଜେ ର କୋଡ୍ ହେଲା 3। ତ କ'ଣଟା ହେବ ଆନ୍ସର ପିଲେ? ଏଲ୍ ର କୋଡ୍ କେତେ ନା ଏଲ୍ ର କୋଡ୍ ହେବ ଆମର 2, ଅପସନ୍ ଏ ନାଇଁ କି? ନେକ୍ସଟ କ୍ୱେଶ୍ଚିନ୍ ଯିବା ପିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲେ, ଏ କ୍ୱେଶ୍ଚିନ୍ଟା ଆସିଛି ଆମର କୋଉଠୁ ନା ବ୍ଲଡ ରିଲେସନ କ୍ୱେଶ୍ଚିନ୍ଟା ଆସିଛି ନାଇଁ କି? କୋଡିଂ ବ୍ଲଡ ରିଲେସନ ନାଇଁ କି? ଦେଖ, କ୍ୱେଶ୍ଚିନ୍ଟା କ'ଣ ଦେଇଛି ନା X at the rate C means X is the daughter of C, X dollar C means X is the husband of C, X is equals to C means X is the mother of C। ସେ କହୁଛି କି ଏଇ ସବୁକୁ ନେଇକିନା ତମେ ଫାଇଣ୍ଡ ଆଉଟ୍ କର। କ'ଣ ଫାଇଣ୍ଡ ଆଉଟ୍ କର ନା ହାଉ is J, J କ'ଣ ହବ କାହାର ନା ଏନ୍ ର। ପଚାରିଛି କି ଏଇ ସବୁକୁ ନେଇକିନା ତମେ ବତାଅ କି ଜେ ଏନ୍ ର କ'ଣ ହବ। ତ ଦେଖ ପିଲେ, କ'ଣ କରିବା? ଦେଖ, N at the rate E, N at the rate E। ଦେଖ, N at the rate E means କ'ଣ ନା N is the daughter of C। ତା ଡଟର ଅଫ୍ ସି ଦେଇଛି ମାନେ ଏଇଠି N is the daughter of E ହେଇଯିବ ନାଇଁ କି? ତାପରେ E dollar J, E dollar J ମାନେ E is the husband of J। E ହେଲା ହଜବେଣ୍ଡ, ଇ ହେଲା ସ୍ୱାମୀ କାହାର ନା ଜେ ର। ପୁଣି J at the rate S, J at the rate S ମାନେ କ'ଣ? J is the daughter of S, ତା ମାନେ ଜେ ହେଇଗଲା ଝିଅ କାହାର ନା ଏସ୍ ର। ସେ କୋଶ୍ଚିନ୍ରେ ପିଲେ କ'ଣ ପଚାରିଛି? କୋଶ୍ଚିନ୍ରେ ପଚାରିଛି କି ଜେ କ'ଣ ହବ ଏନ୍ ର, ଜେ ଏନ୍ ର କ'ଣ ହବ ପିଲେ? ଏନ୍ ର ମଦର ହବ। ଆଉ ଥରେ ମୁଁ କହୁଛି ପିଲେ, ମୁଁ ସ୍କୋୟାର ନିଏ ମେଲ୍ ମାନଙ୍କ ପାଇଁ ଆଉ ସର୍କଲ ନେଇଛି ଏଇଠି ଫିମେଲ ପାଇଁ। ତମେ ମାନେ ପ୍ଲସ୍ ମାଇନସ୍ ନେଇକି ବି ଆକୁ ସଲ୍ଭ କରିପାରିବ, ଠିକ ଅଛି? ଦେଖ, ମୁଁ ନେଇଛି ଏଟା ସର୍କଲ ଦେଇଛି ଫିମେଲଟା ପାଇଁ। ଦେଖ ତ କ'ଣ ଅଛି ଏଇଠି? କହୁଛି ଜେ କ'ଣ ହବ ଏନ୍ ର, ଜେ କ'ଣ ହବ ଏନ୍ ର? ଜେ ହେବ ଏନ୍ ର ମା ନାଇଁ କି, mother. How is J related to N? J N ର କ'ଣ ହବ ନା ମଦର ହବ, ଅପସନ୍ ସି। ଠିକ ଅଛି ପିଲେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ଟା କୋଉଠୁ ଆସିଛି ପିଲେ ଆମର ନା the sequence of folding a piece of paper। ସେ ଏଇ କ୍ୱେଶ୍ଚିନ୍ଟା ଆସିଛି ଆମର ପେପର ଫୋଲ୍ଡିଂରୁ ନାଇଁ କି? ଏଇ କ୍ୱେଶ୍ଚିନ୍ଟା ଆମର କୋଉଠୁ ଆସିଛି? ପେପର ଫୋଲ୍ଡିଂରୁ। ଦେଖ ପିଲେ, କେମିତି ଦେଇଛି ନା ପେପରଟାକୁ ଆମର ଗୋଟେ ଫୋଲ୍ଡ ହେଇକିନା ଦେଇଦେଇଛି।
ତାକୁ ଆମେ ଖୋଲିଲେ ଆମର କେମିତି ଦେଖାଯିବ ଦେଖ। ଏଇଟା ହାଫ୍ ଅଛି ପିଲେ, ଏଇଟା ହାଫ୍ ଅଛି। ଦେଖ, ହାଫ୍ରେ ଦେଇଛି, କେମିତି ଦେଇଛି? ହାଫ୍ରେ ଏଇଟା ଏମିତି ଅଛି। ଦେଖ, ଏଇଟା ସମାନ ଭାଗରେ ଆମର ଭାଗ ହେଇଛି। ଫାର୍ଷ୍ଟଟା ଦେଖ, ଏଇଟା ଆମର ସମାନ ଭାଗରେ ଭାଗ ହେଇଛି। ତାକୁ ଯଦି ଆମେ ଏମିତି ପୁଣି ଖୋଲି ପକେଇବା ତ ପିଲେ କେମିତି ରହିବ ଦେଖ, ଏମିତି ହେବ। ଦେଖ, ଏଇଟାକୁ ଯଦି ମୁଁ ଖୋଲି ପକେଇବି, ସେ ଦେଖା ଏମିତି ଯିବ, ହଁ କି ନାଇଁ ପିଲେ କୁହ? ଯେଉଁ ଏଇଟା ଅଛି, ଆକୁ ପୁଣି ଖୋଲି ପକାଅ, ଏଇଟା ଏମିତି ହେଇଯିବ କି ନାଇଁ? ହେଇଯିବ କି ନାଇଁ ପିଲେ କୁହ? ହବ କି ନାଇଁ? ଏମିତି ହବ ନା ଆନ୍ସରଟା? ଦେଖ, ଏମିତି ହବ ନା? କୋଉଠି ଅଛି ଅପସନ୍ରେ? କୋଉ ଅପସନ୍ ଏମିତି ଦେଇଛି ପିଲେ? ଅପସନ୍ 2, ଅପସନ୍ ବିରେ ଏମିତି ଦେଇଛି ନାଇଁ କି? ନେକ୍ସଟ କ୍ୱେଶ୍ଚନ୍ ଯିବା ପିଲେ। ଏଇ କ୍ୱେଶ୍ଚନ୍ ଗୁଡ଼ା ଆକ୍ଚୁଆଲିରେ ବହୁତ ଇଜି ଥାଏ। ଆମ ପେପର ଫୋଲ୍ଡିଂର କ୍ୱେଶ୍ଚନ୍ ଗୁଡ଼ା ବହୁତ ହି ଇଜି ଥାଏ। ତୁମେ ଯଦି ଚାହିଁବ, ତାକୁ ତୁମେ ଅପସନ୍ ଦେଖିକି ବି ତାକୁ ତୁମେ କାଢ଼ିପାରିବ। ଯେମିତିକି ଦେଖ, ମୁଁ ଦେଖିଦେଲି ଅପସନ୍ଟା, ମୁଁ ଦେଖୁ ଦେଖୁ କହିବି କି ଅପସନ୍ ଡି, ଅପସନ୍ ଡିଟା କେବେ ବି ହେବନି। ମୁଁ ଦେଖୁ ଦେଖୁ କହିବି, କାହିଁକି ନା ଦେଖ, ଏଇ ଯେଉଁ ଦେଇଛି ଏମିତିଟା ନାଇକି ହାଫ୍ ସର୍କଲ୍ ଭଳି, ସେଇଟା ଅପସନ୍ ଡିରେ ତ ନାହିଁ ଉପରେ, ତା ମାନେ ଅପସନ୍ ଡି କେବେ ବି ମୋର ହେବନି। ସେମିତି ହିଁ ଦେଖ, ଅପସନ୍ ସି, ଅପସନ୍ ସିରେ ସେ ଗୋଟାଏ ଦେଇଛି, କିନ୍ତୁ ଆମେ ଜାଣିବା କି ନାଇଁ, ଏପଟେ ଗୋଟେ ଥିବ, ଏମିତି ଗୋଟେ ଏପଟେ ବି ଥିବ, ତା ମାନେ ଅପସନ୍ ସି ବି ମୋର ହେବନି। ତମେ କନଫ୍ୟୁଜ୍ ହେବ। ପୁଣି ଅପସନ୍ ଏ, ଅପସନ୍ ଏ ତ କେବେ ବି ହେବନି। କାହିଁକି? ଦେଖ, ଅପସନ୍ ଏରେ ଏଇ ସାଇଡ୍ ଦେଇଛି ଗୋଟେ ସର୍କଲ୍ ଭଳି, ହାଫ୍ ସର୍କଲ୍ ଏମିତି ଅଛି କି ନାହିଁ ନା? ତ ଅପସନ୍ ଏ ବି ହେବନି। ହେଲେ ହେବ କ'ଣଟା? ଅପସନ୍ ବି ହେବ, ହଁ କି ନାହିଁ? ନେକ୍ସଟ କ୍ୱେଶ୍ଚନ୍ ଯିବା ପିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲେ। ନେକ୍ସଟ କ୍ୱେଶ୍ଚିନ୍ଟା ସେଇ ଆମର ଆସିଛି କୋଉଠୁ ନା ଆଲଫାବେଟ୍ ସିରିଜରୁ ଆସିଛି ନାଇଁ କି? ଏମିତି କ୍ୱେଶ୍ଚିନ୍ ସବୁଥିରେ ଆସୁଛି ଗୋଟାଏ ଗୋଟାଏ। କ୍ୱେଶ୍ଚିନ୍ଟା ଦେଇଛି ନା ଆଲଫାବେଟ୍ ସିରିଜ ଦେଇଛି, ତାକୁ ଆମେ ଦେଖିବା କି ଏଇଟା କେମିତି ହବ ନାଇଁ କି ସିରିଜଟା। ଦେଖ, ତମେ ଯଦି ଦେଖିବ ଏଇଠି ପିଲେ, ଦେଖୁ ଦେଖୁ ଦେଖୁଥିବ କି ଚାରି ଚାରିଟା ଦେଇଛି। ଦେଖ, ଏଇଠି ଚାରିଟା ଦେଇଛି, ପୁଣି ଚାରିଟା, ପୁଣି ଚାରି ଚାରିଟା ହେଇକି ଅଛି। ଦେଖ, 1 2 3 4, 1 2 3 4। କେବେ କେବେ ଏମିତି ଥାଏ। ଏଇଠି ଚାରି ଚାରିଟା ହେଇକିନା କେତେଟା ଦେଇଛି? 1 2 3 4 5, ଚାରି ପାଞ୍ଚ ଦେଇଛି, 20ଟା ଲେଟର୍ ଦେଇଛି। ତାକୁ ସମଟାଇମ୍ସ ଆମେ ଚାରି ଚାରିଟା ହେଇକିନା ଭାଙ୍ଗିଦେଉ, ହେଲା। ଦେଇଥିବ 20ଟା ସେଣ୍ଟେନ୍ସ ଥିବ, ତାକୁ ତୁମେ ଚାରିଟା ଚାରିଟା କରିଦେବ। ଆଉ କେବେ କେବେ ଦେଇଥିବ 25ଟା, ତାକୁ ଦେଖିବ କି ତୁମେ ପାଞ୍ଚଟା, ଫାଷ୍ଟ ପାଞ୍ଚଟା ପାଞ୍ଚଟା, ତାକୁ ଏମିତି ତମେ ଏମିତି ଫାଷ୍ଟ ଅଲଗା ଅଲଗା କରି ପକେଇବ। ତାପରେ ଦେଖିବ ତୁମକୁ ସଲ୍ଭ କରିବାକୁ କୋଶ୍ଚିନ୍ଟା ବହୁତ ହି ଇଜି ଲାଗିବ। ଠିକ୍ ଅଛି? ଦେଖ, ଏଇଠି କ'ଣ କଲା ମୁଁ ଦେଖିଲି ଫାଷ୍ଟ ଏଇଠି ଦେଇଛି, ଏଇଠି ଫାଷ୍ଟରେ କିଛି ମୋତେ ଦେଇନି, କିନ୍ତୁ ଏଇଠି କ'ଣ ଦେଇଛି ନା ଓ। ତାପରେ ଏଇଠି ଓ, ଓର ପ୍ଲେସ୍ ଭ୍ୟାଲୁ କେତେ ପିଲେ? 15। ଆର୍ ର ପ୍ଲେସ୍ ଭ୍ୟାଲୁ କେତେ ପିଲେ? 18, ନାଇଁ କି? କ'ଣ ହେଉଛି ପିଲେ କୁହ ଟିକେ ଏଇଠି। ଆଉ ଏଇଠି ବି ଦେଖ ସେମ୍, your କେତେ ନା 21। ତାମାନେ କ'ଣ ହେଉଛି ପିଲେ କି 3 ଆଡ୍ ହେଉଛି ନା ଆମର? ଦେଖ, 15ରୁ 18 3, 18ରୁ 21 +3 ହେଉଛି। ତ ଏଇଠିରେ ବି ସାମ୍ନାରେ କ'ଣ ହେବ ପିଲେ? -3, 12। ଏଇଟା କାହାର କୋଡ୍? ଏଲ୍ର। ଏଇଟା କାହାର କୋଡ୍? ଏଲ୍ର। ସେମିତି ଦେଖ, ଏଇଠି ଏଚ୍ ଦେଇଛି 8, ଏଇଠି ବି ତାପରେ ସେମିତି ହେବ ନା, ହଁ କି ନାହିଁ? ସେକେଣ୍ଡ ଦେଖ, ସେକେଣ୍ଡଟା କ'ଣ ଆସିବ ଏଇଠି ତାହେଲେ? ଦେଖ, ଏଇଟା ଫାର୍ଷ୍ଟ ଥିଲା, ସେକେଣ୍ଡ ଦେଖ, ସେକେଣ୍ଡଟା କ'ଣ ହେବ? ଆର୍ ବି ପୁଣି +3 ହେବ ନାଇଁ କି? ତ କ'ଣ ଆସିବ? 11। ଏଇଟା କାହାର? ପୁଣି କେ ର। ସେମିତି ଦେଖ, 1 2 3 ଛାଡ଼ିଦିଅ, ଦେଖ 11। ଦେଖ ଏଇଠି ସେକେଣ୍ଡ ଦେଖ କେତେ ଆସୁଛି? 14, +3 ହେଇଛି। ଦେଖ 17। ସେକେଣ୍ଡ ଦେଖ, ଆମେ ୟାକୁ ଏଇଠି କ'ଣ କରିଲି ନା ମୁଁ ଫାଷ୍ଟ ସବୁ ଗୁଡ଼ାକୁ ମୁଁ ଅଲଗା ଅଲଗା କରିଦେଲି। ଆକ୍ଚୁଆଲି କୋଶ୍ଚିନ୍ ବି ସେମିତି ହିଁ ଦେଇଛି, କୋଶ୍ଚିନ୍ରେ ହିଁ ସିଏ ଚାରି ଚାରିଟା ହିଁ ଦେଇଛି, 1 2 3 4, 1 2 3 4, 1 2 3 4, 1 2 3 4। ତା ମାନେ ଯେମିତିକି ତାର ଏଇ ଫାଷ୍ଟ ଲେଟରର ୟାର ଫାଷ୍ଟ ଲେଟର ସାଙ୍ଗରେ କିଛି ଗୋଟେ ରିଲେସନ୍ ଆମର ଥିବ। ଦେଖ ଏଇଠି ଦେଖ, ଦେଖ ତ କ'ଣ ହେଉଛି? ଓଟା ହେଲା 15, ଆର୍ ହେଲା 18, ମାନେ କ'ଣ ହେଉଛି? +3। You ହେଲା 21, ତା ମାନେ କ'ଣ ହେବ? ଆଗକୁ ଗଲେ -3 ହେବ, 12। 12 କାହାର କୋଡ୍? ଏଲ୍ର କୋଡ୍ ହେଲା 12। ଦେଖ, ସେମିତି ହିଁ ଏଇଠି ସେକେଣ୍ଡରେ କ'ଣ ଆସୁଛି ନା ଏଚ୍। ତ ଏଇଠି କ'ଣ ହେବ? ସେକେଣ୍ଡରେ ପୁଣି +3 କରିବି କି? ମୁଁ ଜାଣିନି ମୁଁ କରିବି କି କରିବିନି, କିନ୍ତୁ ଦେଖ, ଯଦି ମୁଁ ଫାଷ୍ଟ କଲି +3, ଦେଖିଲି 11 କେ ହେଉଛି। ତାପରେ ଦେଖିବାକୁ ମୁଁ ଚେକ୍ କରିଦେବା ପୁଣି କ'ଣ ଆସୁଛି? 14। ଦେଖ, ହଁ, +3 ହେଉଛି।
ମୁଁ ସିଓର ହେଇଗଲି କି ହଁ, +3 ହିଁ ହେବ ସେକେଣ୍ଡରେ ବି। ତ କ'ଣ ଆସୁଛି? ଏଠି କେ ଆସିବ, କେ, ଏଲ୍ ପରେ କେ। ଦେଖ, ଏଲ୍ ପରେ କେ, ଏଲ୍ ପରେ କେ ଓନ୍ଲି ଅପସନ୍ ଏ ରେ ଅଛି, କେବଳ ଅପସନ୍ ଏ ରେ ହିଁ ଅଛି। ତମେ ଯଦି ଚାହିଁବ ତ ୟାକୁ ଏତିକିରୁ ହିଁ ଆଉ ସଲ୍ଭ କରିବନି, କିନ୍ତୁ ଯେହେତୁ ମୁଁ ବୁଝାଉଛି ତମକୁ ଆଉ ଟିକେ ଦେଖ ବୁଝେଇ ଦେଉଛି, ହେଲା। ଦେଖ, ଏନ୍ ହେଲା 14। ତାପରେ ପୁଣି ଚେକ୍ କର କ୍ୟୁ, କ୍ୟୁ କେତେ? 17 ହେଉଛି। ଦେଖ, ପୁଣି ସେକେଣ୍ଡ ଦେଖ, 20, ଏଇଟା +3 ହେଉଛି କି ନାହିଁ? ଆମେ ଯେଉଁ ଲଜିକଟା କରୁଛୁ ସେଇଟା ଠିକ୍ ଆସୁଛି କି ଆସୁନି? ଆମେ ଚେକ୍ କଲେ ନା ପିଲେ, ଆସୁଛି ନା ସବୁ ଠିକ୍? ତ ତାପରେ ପୁଣି ଦେଖ, ଏଇଠି କ'ଣ ଅଛି? କେ 11। କେ ର କେତେ ନା 11 କୋଡ୍, କେ ର କୋଡ୍ ହେଲା 11, +3 14 ଆସୁଛି। ଦେଖ, 3 ନମ୍ବର ଦେଖ, 3 ନମ୍ବର, ଏଇଠି ବି 3 ନମ୍ବର। ତ କ'ଣ ହବ? +3 17। 17 କାହାର କୋଡ୍ ପିଲେ? କ୍ୟୁ। କ୍ୟୁ, କ୍ୟୁ ର କୋଡ୍ କେତେ ପିଲେ? କ୍ୟୁ ର କୋଡ୍ 17, 17। ଦେଖ, ଦେଇଛି ଏଲ୍ କେ କ୍ୟୁ ଦେଇଛି ନେଇକି। ତାପରେ ପୁଣି ଦେଖ, ଥାର୍ଡ ନମ୍ବରରେ ଦେଖ, ସବୁରେ 17 3 କେତେ? 20 ଆସିଛି ନା? 20 +3 ହେଇଛି ନା? ତାପରେ ପୁଣି ଦେଖ, +3 କର, 23 ଆସିଛି କି ନାହିଁ? 23। ତା ମାନେ ଏଇଟା ଆମ ଲଜିକଟା ଠିକ୍ ଅଛି, ଏଲ୍ କେ କ୍ୟୁ। ସେମିତି ହିଁ ତମେ ଯଦି ବାକି ଗୁଡ଼ାକରେ ବି +3 +3 କରିବ, ଅପସନ୍ଟା ତୁମର ଆସିବ ଏଲ୍ କେ କ୍ୟୁ ଭି ୱାଇ। କିନ୍ତୁ ତମେ ଏକ୍ଜାମରେ ଏତେ ସଲ୍ଭ କରିବ ନାହିଁ। ତମେ ଯଦି ଦେଖୁଛ କି ଏଲ୍ ପରେ କେ ଆସୁଛି ଆଉ କୌଣସି ବି ଅପସନ୍ରେ ଏଲ୍ ପରେ କେ ନାହିଁ, ତା ମାନେ ତାକୁ ଆମେ ଆଉ ସଲ୍ଭ କରିବୁ ନାହିଁ। ସିଧା ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି କ'ଣ ନା, based on the English alphabetical order, three of the following four letter clusters are alike. ସେ କହୁଛି କି ଏଇ କ୍ୱେଶ୍ଚିନ୍ରେ ୟା ଭିତରୁ ତିନିଟା ଲେଟର କ୍ଲଷ୍ଟର, ତିନିଟା ଅପସନ୍ ଆମର ଭିତରେ କୌଣସି ବି ଗୋଟାଏ ସେମ୍ ଲଜିକ୍ ଫଲୋ କରୁଛି। ସେ କହୁଛି କି ତା ଭିତରୁ କେଉଁ ଲେଟରଟା ବା କେଉଁ ଲେଟର କ୍ଲଷ୍ଟରଟା ଆମର ସେ ସେମ୍ ଲଜିକ୍କୁ ଆମର ଫଲୋ କରୁନି, ନାଇଁ କି? ଆସ ପିଲେ, ଚେକ୍ କରିବା। ଦେଖ, ଅପସନ୍ ଏ ଦେଖ, ଅପସନ୍ ଏ, ଅପସନ୍ ଏ ରେ କ'ଣ ଦେଇଛି ନା ଏଫ୍, ଏଫ୍ ର ପ୍ଲେସ୍ ଭ୍ୟାଲ୍ୟୁ 6, ଏଚ୍ ର 8, ଜେ ର 10। ଅପସନ୍ ବି ଦେଖ, ଏସ୍ ର 19, ୟୁ ର 21, ଭି ର 22। ଅପସନ୍ ସି ପିଲେ, ଏଚ୍ ର 8, ଜେ ର 10, ଏଲ୍ ର 12। ଅପସନ୍ ଡି ପିଲେ ଦେଖ, ଏନ୍ ର 14, ପି ର 16, ଆର୍ ର 18, ଆର୍ ର 18। ତମକୁ ପିଲେ ମନେ ଅଛି, ମୁଁ ଫାର୍ଷ୍ଟ କ୍ଲାସରେ କହିଥିଲି କେବେ ଗୋଟେ ନା ଇ ଜୋ ଟି, ଇ ଜୋ ଟି, ଇ ର ପ୍ଲେସ୍ ଭ୍ୟାଲୁ କ'ଣ ନା 5, ଜେ ର 10, ଓ ର 15, ଟି ର 20 ଆଉ ୱାଇ ର 25, ନାଇଁ କି? ତମକୁ ମୁଁ କହିଥିଲି ଫାର୍ଷ୍ଟ କ୍ଲାସରେ ଥରେ କହିଥିଲି ନା ଇଜୋ ଟି ର କେତେ ପ୍ଲେସ୍ ଭ୍ୟାଲୁ ବୋଲି। ଆଉ ସେମିତି ହିଁ ତମକୁ ମୁଁ କହିଛି କି ନାଇଁ ପିଲେ କି ଏମ୍ ର ପ୍ଲେସ୍ ଭ୍ୟାଲୁ ଆମେ କ'ଣ କରିବା ନା ଏମ୍ ଟାକୁ ଆମେ ଟିକେ ଏମିତି ବଙ୍କା କରିଦେବା। ଦେଖ, 3 ଲେଖିଦେଲି, ଗୋଟେ ଦେଲି ଗାର, କ'ଣ ହେଲା? 13 ହେଇଗଲା ନା ପିଲେ? ଆଉ ସେମିତି ହିଁ ଡବ୍ଲୁ ବେଳେ ବି ତାର ଓଲଟା କାମ କରିଦେବ ପିଲେ। ଡବ୍ଲୁ ଦେଖ, ଆକୁ ପୁଣି ସେମିତି 3 ଭଳି ଲେଖିଦିଅ। ଏଇଠି 1 ଆସିଛି ନା, ଏଇଠି ତୁମେ 2 କରିଦିଅ, ବୁଝିଲ ନା? ଏମ୍ ବେଳେ ତମେ ଦେଲ 1 ଦେଲ ନା, ଡବ୍ଲୁ ବେଳେ ତମେ 2 ଦେଇଦିଅ। କ'ଣ ଆସୁଛି? ଡବ୍ଲୁର ପ୍ଲେସ୍ ଭ୍ୟାଲୁ କେତେ? 23, 23 ନା? ଡବ୍ଲୁର ପ୍ଲେସ୍ ଭ୍ୟାଲୁ 23 ହବ, ହଁ କି ନାହିଁ ପିଲେ? ସବୁ ପ୍ଲେସ୍ ଭ୍ୟାଲୁକୁ ନା ଆମକୁ ମନେ କରିବାକୁ ପଡ଼େନି। କେତେଟା ପ୍ଲେସ୍ ଭ୍ୟାଲୁ ତମେ ଦେଖ ଦେଖ କହି ପକେଇବ। ଯେମିତିକି ମୁଁ କହିଥିଲି ଏଚ୍, ଏଚ୍ ର ପ୍ଲେସ୍ ଭ୍ୟାଲୁ କେତେ ନା 8। ଏଚ୍ ଦେଖିଲୁ, 8 ଲେଖିଦେଲୁ, ହଁ କି ନାହିଁ? ସେମିତି ହିଁ ଜି, ଜି ର ପ୍ଲେସ୍ ଭ୍ୟାଲୁ କେତେ ନା ପିଲେ? 7। ଜି ର ପ୍ଲେସ୍ ଭ୍ୟାଲୁ କେତେ ପିଲେ? 7। ଏଇ କ୍ୱେଶ୍ଚିନ୍ ଆଡ଼େ ଆସ ପିଲେ। ଦେଖ କ'ଣ ଦେଇଛି ନା ଓଡ୍ ୱାନ୍ ଆଉଟ୍ କରିବା ଆମେ, ନେଇକି? ଦେଖ, 6 ଯୋଗ 2 ହେଉଛି ହେଲେ 8 ହେଉଛି, ପୁଣି 8ରୁ ଯୋଗ 2 ହେଇକି 10 ହେଉଛି। ସେକେଣ୍ଡ ଅପସନ୍ ଦେଖ, 19ରୁ +2 ହେଇକିନା 21 ହେଉଛି, କିନ୍ତୁ ତାପରେ +1 ହେଉଛି। ଅପସନ୍ ସି ଦେଖ, 8ରେ +2 ହେଇକିନା 10 ହେଉଛି, କିନ୍ତୁ ପୁଣି 10ରେ +2 ହେଇକିନା 12 ହେଉଛି। ଅପସନ୍ ଡି ଦେଖ, 14ରେ +2 ହେଇକି 16, 16ରେ +2 ହେଇକିନା 18। ହେଲେ କେଉଁଟା ଆମର ଅଲଗା ହେଉଛି? କେବଳ ଅପସନ୍ ବିଟା ଆମର ଅଲଗା ହେଉଛି। କାହିଁକି ନା ଏଇଠି ଦେଖ, ୟୁର ପ୍ଲେସ୍ ଭ୍ୟାଲୁ କେତେ? 21, ଭିର 22। ଏଇଠି ହିଁ କେବଳ ଆମର +1 ହେଉଛି, ହଁ କି ନାହିଁ? ବୁଝିପାରିଲ ପିଲେ? ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲେ, କ'ଣ ଦେଇଛି?
ନେକ୍ସଟ କ୍ୱେଶ୍ଚିନ୍ କହିଛି, the position of how many letters will remain unchanged if each letter in the word. ସେ କହିଛି କି ଏଇ ଯେଉଁ ଆମର ୱାର୍ଡ ଦେଇଛି ଗ୍ରେସଫୁଲ୍, ଏଇ ଯେଉଁ ୱାର୍ଡ ଦେଇଛି ଆମର ଗ୍ରେସଫୁଲ୍, ସେଇ ଯେଉଁ ୱାର୍ଡରେ ଥିବା ଲେଟର ଗୁଡ଼ାକୁ ଯଦି ଆମେ ଆଲଫାବେଟିକାଲ ଅର୍ଡ଼ରରେ ଆରେଞ୍ଜ କରିବା, ନାଇଁ କି, is arranged in the English alphabetical order, ତାକୁ ଯଦି ଆମେ ଆଲଫାବେଟିକାଲ ଅର୍ଡ଼ରରେ ଆରେଞ୍ଜ କରିବା, କହୁଛି କି କେତେଟା, how many letters will remain unchanged, କେତେଟା ଲେଟରର ପୋଜିସନ୍ ଆମର ଚେଞ୍ଜ ହେବ ନାହିଁ। ତ ଦେଖ ପିଲେ, ତାକୁ ଯଦି ଆମେ ଆରେଞ୍ଜ କରିବା ଆଲଫାବେଟିକାଲ ଅର୍ଡ଼ରରେ, ଫାର୍ଷ୍ଟ କ'ଣ ଆସିବ ନା ଏ, ତାପରେ ଆସିବ ସି, ତାପରେ ଆସିବ ଇ, ତାପରେ ଏଫ୍, ତାପରେ ଆସିବ ଜି, ନାଇଁ କି, 7 ତା ପ୍ଲେସ୍ ଭ୍ୟାଲୁ, ତାପରେ ଆସିବ ଏଲ୍ 12, ତାପରେ କ'ଣ ଆସିବ ନା ଆର୍ 18, ତାପରେ ଆସିବ ୟୁ 21, ୟୁ 21, ତମ ଏଜ୍ 21, ୟୁ 21। ତ ଦେଖ ପିଲେ, କାହା କାହାର ପ୍ଲେସ୍ ସମାନ ଅଛି କି? ଦେଖ, ଜି ଥିଲା ଏ ଆସିଗଲା, ଆର୍ ଥିଲା ସି ଆସିଗଲା, ଏ ଥିଲା ଇ ଆସିଗଲା, ସି ରେ ଏଫ୍, ଇ ରେ ଜି, ଏଫ୍ ରେ ଏଲ୍, you ରେ ଆର୍, କେ ଏଲ୍ ରେ ୟୁ, ମାନେ ସବୁର ପ୍ଲେସ୍ ଭ୍ୟାଲୁ ବା ପୋଜିସନ୍ ଆମର ଚେଞ୍ଜ ହେଉଛି। ତ ଅପସନ୍ରେ କ'ଣ ଆସିବ ପିଲେ? କ'ଣ ହେବ ଆମ ଆନ୍ସରରେ? ଆନ୍ସରରେ ହେବ ବି, ନନ୍। ସବୁ ଲେଟରର ପ୍ଲେସ୍ ଭ୍ୟାଲୁ ଆମର ଚେଞ୍ଜ ହେଉଛି, ନାଇଁ କି? ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆସିଛି ପିଲେ ଆମର କୋଉଠୁ ନା ଆମର ଆସିଛି ଏଇଟା ସିଲୋଜିଜିମରୁ, ନାଇଁ କି? ହଁ, କ'ଣ ଦେଇଛି ଷ୍ଟେଟମେଣ୍ଟରେ? ଷ୍ଟେଟମେଣ୍ଟରେ ଦେଇଛି ନା all gabions are walls, ତାପରେ all concretes are walls। ଦେଖ, all gabions are walls, ତାପରେ all concretes are wall, ତାପରେ ପୁଣି ଦେଇଛି ନା all bridges are wall, ସବୁ ବ୍ରିଜ ବି ୱାଲ୍, ନାଇଁ କି ପିଲେ? ଆଉ ସେ କନକ୍ଲୁଜନ ଆମକୁ ପଚାରିଛି କି some bridges are gabions, କିଛିଟା ବ୍ରିଜ ଗ୍ୟାବିୟନ୍ସ, ସେମିତି କିଛି ଅଛି କି ପିଲେ? ଦେଖ ପିଲେ, କିଛି ବି ବ୍ରିଜ ଆଉ ଗ୍ୟାବିୟନ୍ ଭିତରେ କୌଣସି ବି ରିଲେସନ୍ ଅଛି କି ରେ ପିଲେ? ଅଛି କି? ଦେଖ, ଯଦି ମୁଁ କହିଦେଲି ଓଡ଼ିଶାଟା, ଦେଖ ଏଇଠି ରହିଲା ଆମ ଓଡ଼ିଶା, ଟୋଟାଲଟା ହେଲା ଆମର ଇଣ୍ଡିଆ, ତା ଭିତରେ ଅଛି ଆମର ଓଡ଼ିଶା ଅଛି, ଆଉ ଏଇଠି ଅଛି ଆମର ହରିୟାଣା ଅଛି, ହେଲା। ତ ସେମିତି ଦେଖ ଏଇଠି ଅଛି କି ନାହିଁ? ଦେଖ, ସେଠି ଅଛି କି ଅଲ୍ ଗ୍ୟାବିୟନ୍ସ ଆର୍ ୱାଲ୍ସ, ପୁରାପୁରି ଦେଖ, ପୁରାପୁରି ହରିୟାଣାଟା ଆମର ଇଣ୍ଡିଆରେ ଅଛି ପିଲେ, ଅଛି କି ନାହିଁ? ଅଛି ନା? ସେମିତି ଦେଇଛି କି ଅଲ୍ କଂକ୍ରିଟ୍ସ ଆର୍ ୱାଲ୍, ପୁରାପୁରି କଂକ୍ରିଟ୍ ୱାଲ୍, ଦେଖ ପୁରାପୁରି ଓଡ଼ିଶା ଅଛି ଇଣ୍ଡିଆରେ, ହଁ କି ନାହିଁ? ଆଉ ସେମିତି ତାମିଲନାଡ଼ୁ ବି ଅଛି ଆମ ଇଣ୍ଡିଆରେ, କିନ୍ତୁ ମୋତେ ପିଲେ ପ୍ଲିଜ୍ ତୁମେ କୁହ କି କ'ଣ ଓଡ଼ିଶାଟା ଆମ ତାମିଲନାଡ଼ୁରେ ଅଛି କି? ଅଛି କି? କିଛିଟା ଓଡ଼ିଶାର ତାମିଲନାଡ଼ୁ ସାଙ୍ଗେ କିଛି ରିଲେସନ୍ ଅଛି କି? ଅଛି କି ନାହିଁ ନା ପିଲେ? ସେ କ'ଣ ଦେଇছে କନକ୍ଲୁଜନରେ? ସମ୍ ବ୍ରିଜେସ୍ ଆର୍ ଗ୍ୟାବିୟନ୍ସ, କିଛିଟା ବ୍ରିଜ୍ ଗ୍ୟାବିୟନ୍ସ। ଦେଖ, ୟାଙ୍କ ଭିତରେ କୌଣସି ବି ରିଲେସନ୍ଟା ଅଛି କି ନାଇଁ ନା ପିଲେ? ଦେଖ, ଏଇଠି ତାମିଲନାଡ଼ୁର ଓଡ଼ିଶା ସାଙ୍ଗରେ କୌଣସି ରିଲେସନ୍ ଅଛି କି ନାଇଁ ନା? ସିଏ ଅଲଗା, ଇଏ ଅଲଗା ଅଛି। ହଁ, ଏମାନେ ମିଶିକିନା ଅଛନ୍ତି ଇଣ୍ଡିଆ ଭିତରେ, କିନ୍ତୁ ତାଙ୍କର ପରସ୍ପର ସାଙ୍ଗରେ କୌଣସି ବି ରିଲେସନ୍ ନାହିଁ। ତ ସେମିତି ହିଁ ସମ୍ ବ୍ରିଜେସ୍ ଆର୍ ଗ୍ୟାବିୟନ୍ସଟା ଆମର ଭୁଲ ହବ। ସମ୍ ବ୍ରିଜେସ୍, କିଛିଟା ବ୍ରିଜେସ୍ ଆର୍ ଗ୍ୟାବିୟନ୍ସ, ୟାଙ୍କ ଭିତରେ କୌଣସି ବି ରିଲେସନ୍ ଆମର ନାହିଁ, ଏଇଟା ଆମର ଭୁଲ ହବ। ସେମିତି ସମ୍ କଂକ୍ରିଟ୍ସ ଆର୍ ବ୍ରିଜେସ୍, କିଛିଟା କଂକ୍ରିଟ୍ ଆଉ ବ୍ରିଜ୍, ତା ଭିତରେ କୌଣସି ବି ରିଲେସନ୍ ଅଛି କି? ହଁ, ଏମାନେ ମିଶିକି ଅଛନ୍ତି, କାହା ଭିତରେ ଅଛନ୍ତି? ୱାର୍ଲଡରେ ଅଛନ୍ତି, କିନ୍ତୁ ୟାଙ୍କର ପରସ୍ପର ସାଙ୍ଗରେ କୌଣସି ବି ରିଲେସନ୍ ନାହିଁ। ଦେଖ, ଓଡ଼ିଶା ବି ଅଛି, ହରିୟାଣା ବି ଅଛି, କିନ୍ତୁ ଓଡ଼ିଶା ଏଇଠି ଅଛି, ହରିୟାଣା ଏଇଠି ଅଛି, ତାଙ୍କ ଭିତରେ କୌଣସି ରିଲେସନ୍ ଆମର ନାହିଁ। ତ ସେକେଣ୍ଡଟା ବି ଆମର ଭୁଲ ହବ ପିଲେ। କ'ଣ ଆସିବ? Neither conclusion 1 nor conclusion 2 follows। ଠିକ୍ ଅଛି ପିଲେ? ମୋତେ ଲାଗୁଛି କିଛିଟା ପିଲାଙ୍କର ଆମର ଟିକେ ସିଲୋଜିମକୁ ନେଇକି କିଛି ଡାଉଟ୍ ଅଛି। ତ ତୁମର କିଛି ଡାଉଟ୍ ଯଦି ଥିବ ହେଲେ ତାହେଲେ ତୁମେମାନେ ମୋତେ କମେଣ୍ଟ କରିବ, ଠିକ୍ ଅଛି? ମୁଁ ତୁମକୁ ନେକ୍ସଟ କ୍ଲାସ୍ରେ ଆସିକି ସେ କମେଣ୍ଟ ତୁମର ସେ ଡାଉଟ୍ ଗୁଡ଼ା କ୍ଲିୟର କରିଦେବି, ଠିକ୍ ଅଛି ପିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖ, କ୍ୱେଶ୍ଚିନ୍ ଆସିଛି କେଉଁଠୁ ନା ମିରର ଇମେଜରୁ, ନାଇଁ କି? ଦେଖ, ୟାର ମିରର ଇମେଜଟା କେମିତି ହବ ପିଲେ, ମୋତେ କୁହ ତ? ସିଟା କେବେ ବି ହବ କି? ସିଟା କେବେ ବି ହବ କି? ନାଇଁ ନା, ସିଟା ତ କେବେ ବି ହବନି। ବି ହବ କି? ବି ହବନି, ବିଟା ବି ହବନି। ଅପସନ୍ ଡି ହବ, ନହେଲେ ଅପସନ୍ ଏ ହବ, ନାଇଁ କି? ଦେଖ ତ କେମିତି ହବ। ଯଦି ଏଇଟାକୁ ଏମିତି ମିରର ଇମେଜ ମାନେ କେମିତି ହବ? ଏଇଟା ଏମିତି, ଲେଫ୍ଟଟା ରାଇଟ୍, ରାଇଟ୍ଟା ଆମର ଲେଫ୍ଟ ହେଇଯାଏ। ତାର ଯଦି ରାଇଟ୍ଟା ଲେଫ୍ଟ ହେଇଯିବ ତ କେମିତି ରହିବ? କିଛି ବି ଚେଞ୍ଜେସ୍ ଆସିବ କି ପିଲେ? ନାଇଁ ନା, କିଛି ବି ଚେଞ୍ଜେସ୍ ଆସିବ ନାହିଁ। ତ କୋଉଟା ହବ ଆନ୍ସର ପିଲେ? କୋଉଟା ହବ? ଅପସନ୍ ଏଟା ହବ କି? ଦେଖ, ୟା ଟ୍ରାଇଙ୍ଗେଲଟା ଏଇଠି ତଳକୁ ଅଛି, ଏଇଠି ଉପରକୁ ଅଛି, ତ ଅପସନ୍ ଏ ବି ହବନି। କୋଉଟା ହବ? Option D. Option ଡିଟା ଆମର ଠିକ ହବ, ନାଇଁ କି ପିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ଟା ଅଛି ଆମର କୋଉଠୁ ନା ଫିଗର ସିରିଜରୁ ଆସିଛି, ନାଇଁ କି? ଦେଖ, ଏଇଠି ଦୁଇଟା ଆମର ଡଲାର ଅଛି। ତମକୁ ଟିକେ ଦେଖୁଥିବ ଭଲସେ। ଦେଖ, ଏଇଠି ଦୁଇଟା ଆମର ଡଲାର ଅଛି। ତ ନେକ୍ସଟକୁ ଗଲା ବେଳକୁ କ'ଣ ହେଉଛି ନା ଆମର ଦେଖ, ମୁଁ ତମକୁ ଡ୍ରଇଂଟା ଟିକେ କରି ପକାଉଛି ନିଜେ, କାହିଁକିନା କୋଶ୍ଚିନ୍ଟା ଭଲ ଭାବରେ ଦେଖା ଯାଉନାହିଁ। ଦେଖ, ଫାଷ୍ଟ ଦେଇଛି ଦୁଇଟା ଡଲାର, ହେଲା। ତାପରେ କ'ଣ କରିଛି ନା ଡଲାର ରହିଛି ଗୋଟେ, ଆଉ ଆସିଛି ଦୁଇଟା ପରସେଣ୍ଟେଜ ଆସିଯାଇଛି, ହେଲା। ତାପରେ ଦେଖ କ'ଣ ଆସିଛି ନା ଅଛି ଗୋଟାଏ ଡଲାର, ଗୋଟାଏ ପରସେଣ୍ଟେଜ, ଆସିଛି ତିନିଟା ଟ୍ରାଇଙ୍ଗେଲ, ତିନିଟା ଟ୍ରାଇଙ୍ଗେଲ ଆସିଯାଇଛି, ହେଲା। ନେକ୍ସଟ ଦେଖ, ତାପରେ କ'ଣ ହେଇଛି ନା ଗୋଟେ ଡଲାର ଅଛି, ଗୋଟେ ପରସେଣ୍ଟେଜ ଅଛି, ଟ୍ରାଇଙ୍ଗେଲ ଆଗେ ତିନିଟା ଥିଲା, ଏବେ ଟ୍ରାଇଙ୍ଗେଲ ଦୁଇଟା ହେଇଯାଇଛି, ଆଉ ଆସିଛି ଗୋଟେ କ'ଣ ନା ଗୋଟେ ସର୍କେଲ ଆଡ଼୍ ହେଇଛି ଆମର। ଆଉ ସର୍କେଲ କେତେଟା ଆଡ଼୍ ହେଇଛି ନା ସର୍କେଲ ଆଡ଼୍ ହେଇଛି ଚାରିଟା, 1, 2, 3, 4। କହୁଛି ତାପରେ କ'ଣଟା ହବ? ଦେଖ ପିଲେ, ଫାଷ୍ଟ ଥିଲା ଦୁଇଟା ଡଲାର, ସେକେଣ୍ଡ ବେଳେ କ'ଣ ହେଲା ନା ଡଲାର ଗୋଟେ ଆମର କମିଗଲା, ଆଉ ପରସେଣ୍ଟେଜ ଆଡ଼୍ ହେଲା କେତେଟା ନା ଦୁଇଟା। ସେମିତି ଦେଖ, ଥାର୍ଡ଼ରେ ଦେଖ, ଡଲାର ଗୋଟେ ଥିଲା, ଗୋଟେ ଅଛି, ପରସେଣ୍ଟେଜ ଦୁଇଟା ଥିଲା, ଗୋଟେ କମିଗଲା, ଆଉ ଟ୍ରାଇଙ୍ଗେଲ ଆଡ଼୍ ହେଲା କେତେଟା ନା ତିନିଟା। ସେ ତାପରକୁ ଯାଅ ପୁଣି, ଡଲାର ଥିଲା ଗୋଟେ, ଗୋଟେ ଅଛି, ପରସେଣ୍ଟେଜ ଥିଲା ଗୋଟେ, ଗୋଟେ ଅଛି, ଟ୍ରାଇଙ୍ଗେଲ ଥିଲା ତିନିଟା, ଗୋଟେ କମିଗଲା, ଦୁଇଟା ଆସିଗଲା, ସର୍କେଲ ଆଡ଼୍ ହେଲା ଚାରିଟା। ତ ତାପରେ ପିଲେ କ'ଣ ହେବ? ଦେଖ, ଡଲାର ଥିଲା, ଡଲାର ଆମର ରହିବ, ପରସେଣ୍ଟେଜ ଥିଲା, ପରସେଣ୍ଟେଜ ବି ଆମର ରହିବ, ଟ୍ରାଇଙ୍ଗେଲ ଦୁଇଟା ଥିଲା, ଟ୍ରାଇଙ୍ଗେଲ ବି ଦୁଇଟା ରହିବ, ହେଲା। କିନ୍ତୁ ଦେଖ, ଟ୍ରାଇଙ୍ଗେଲ ବି ଆମର ରହିବ ଦୁଇଟା, ସର୍କଲ ଏବେ ଗୋଟେ ଆମର କିନ୍ତୁ କମିଯିବ, ସର୍କଲ ଗୋଟେ ଆମର କମିଯିବ, ଠିକ ଅଛି। ଦେଖ, ଚାରିଟା ଅଛି ସର୍କଲ, ଏବେ ରହିବ ତିନିଟା, 1, 2, 3। ଆଉ ଗୋଟେ କିଛି ନୂଆ ଆମର ଆଡ଼୍ ହେବ। କ'ଣ ଆଡ଼୍ ହେବ? ଦେଖ, ନୂଆ କ'ଣ ଅଛି ଏଇଠି? You add ହେବ। କେତେଟା ଆଡ଼୍ ହେବ ନା ପାଞ୍ଚଟା ଆଡ଼୍ ହେବ, କାହିଁକି ନା ତା ଆଗରୁ ସର୍କଲ ଥିଲା ଆମର ଚାରିଟା, ତ ଏବେ ଆମର you add ହେଇଯିବ ପାଞ୍ଚଟା, ଠିକ ଅଛି। ଗୋଟାଏ ଯେଉଁଟା ଆଡ଼୍ ହେଉଛି, ମାନେ ଦେଖ, ଫାଷ୍ଟ ଯେଉଁଠି ଅଛି ସେଇଠୁ ଗୋଟେ କମି ଯାଉଛି, ଆଉ ଗୋଟେ ପୁଣି ଆଡ଼୍ ହେଉଛି, ସେମିତି ଚାଲିଛି। ଦେଖ ଏଇଠି ତ ସେମିତି କେଉଁ ଅପସନ୍ ଆମର ଠିକ୍ ଅଛି? ଦେଖ, ଦୁଇ ତିନିଟା ସର୍କଲ କେଉଁଠି ଅଛି? ତିନିଟା ସର୍କଲ ଅଛି କେଉଁଠି ଆମର? ତିନିଟା ସର୍କଲ ଅଛି କେଉଁଠି? ତିନିଟା ସର୍କଲ ଅଛି କେଉଁଠି? ଟ୍ରାଇଙ୍ଗେଲ ଦୁଇଟା କେଉଁଠି ରହିବ? Option B. ଦେଖ, ଅପସନ୍ ବିରେ ଏମିତି ଅଛି ନା ଡଲାର ଅଛି, ତାପରେ ପରସେଣ୍ଟେଜ ଅଛି, ଟ୍ରାଇଙ୍ଗେଲ ଦୁଇଟା ଅଛି, ସର୍କଲ ଅଛି 1, 2, 3, ତିନିଟା ଅଛି, you ଅଛି 1, 2, 3, 4, 5। ଅପସନ୍ ବିଟା ଆମର ଠିକ୍ ଅଛି, ନାଇଁ କି? ଏ କୋଶ୍ଚିନ୍ କଲାବେଳକୁ ଟିକେ ଆମର ଫାଟି ଯାଇଛି ବେଶୀ ଟିକେ, ତ ଦେଖାଯାଉନି ଭଲସେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲେ, ଦେଇଛି ନା based on the logic clone is written as। ଦେଖ, clone is written as B L U K U। ସେମିତି ପଚାରିଛି କି NICHE ଟା କେମିତି ଲେଖାଯିବ? ଯେତେବେଳେ ବି ତୁମେ କୋଶ୍ଚିନ୍ ସଲ୍ଭ କରୁଛ, ତୁମେ ଫାଷ୍ଟ ଟିକେ ଆଖି ତୁମ ଯିବା କଥା ଅପସନ୍ ଆଡ଼େ, ନା ଅପସନ୍ରେ କ'ଣ ଦେଇଛି, ଅପସନ୍ରେ କ'ଣ ଦେଇଛି। ଦେଖ, ଯଦି ତୁମେ ଅପସନ୍ ଦେଖିବ ନା, ତ ଫାଷ୍ଟ ଅପସନ୍ ଏ, ଅପସନ୍ ଡିରେ ଷ୍ଟାର୍ଟିଂ ଦେଇଛି ଏନ୍, ଆଉ ଅପସନ୍ ବି ଆଉ ସିରେ ଫାଷ୍ଟ ଏଟା ଦେଇଛି ଆମର ଏମ୍। ତ ଆମେ ଦେଖିଦେବା କି ଫାଷ୍ଟ ଏଟାଟା ଆମର କ'ଣ ଆସୁଛି। ଦେଖ, ଦେଇଛି ସି, ଆସୁଛି ବି। କ'ଣ ହେଉଛି? ସିର ପ୍ଲେସ୍ ଭ୍ୟାଲୁ କେତେ ନା 3, ବିର 2, -1 ହେଉଛି। ତ ଏନ୍ଟା କ'ଣ ହେବ? -1 ଏମ୍ ହେବ। ଯଦି ଏନ୍ଟା ଏମ୍ ହେବ, ତା ମାନେ ଅପସନ୍ ଏ ଆଉ ଅପସନ୍ ଡିଟା ହେବନି, କେବଳ ଅପସନ୍ ବି ହେବ, ନହେଲେ ଅପସନ୍ ସି ହେବ, ହଁ କି ନାହିଁ? ଦେଖ ଏବେ ତୁମେ ଅପସନ୍ ବି ଆଉ ଅପସନ୍ ସି କୁ ଦେଖ ସିଧା। ଅପସନ୍ ବି, ଅପସନ୍ ସି ଦେଖ। ଅପସନ୍ ବି ରେ ଏମ୍ ଅଛି, ଅପସନ୍ ସି ରେ ବି ଏମ୍ ଅଛି। ଅପସନ୍ ବି ରେ I, ଏଇଠି ବି I, I I E ସବୁ ସମାନ ଅଛି, କେବଳ ଲାଷ୍ଟ ଲେଟରଟା ଆମର ଚେଞ୍ଜ ହେଇଛି। ତ ଆମେ ବି ସିଧା ଯିବା ଲାଷ୍ଟ ଲେଟରକୁ। ଲାଷ୍ଟ ଲେଟର କ'ଣ ହେଇଛି ନା ଏଇଠି ଅଛି ଲାଷ୍ଟ ଲେଟରଟା ଆମର 5। କେତେ ହେଉଛି? 21। କ'ଣ ହେଉଛି? +16, +16। ଏଇଠି ବି ଅଛି ଇ, କ'ଣ ହେଇଯିବ? You +16। କେଉଁ ଅପସନ୍ ଲାଷ୍ଟ you ଅଛି? ଅପସନ୍ ବି ନାଇଁ କି? ଅପସନ୍ ବି ହେଇଗଲା ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଯିବା ପିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ନା SBCF, SBCF related to RADG। S ଦେଖ, ଏସ୍ ର ତାପରେ ସେ ପଚାରିଛି କ'ଣଟା ନା GUAX ଟା ଆମର କ'ଣ ହବ? ଦେଖ, ଏସ୍ ର ପ୍ଲେସ୍ ଭ୍ୟାଲ୍ୟୁ 19, ଆର୍ ର 18, କ'ଣ ହେଉଛି? -1। ତ ଜି ର ପ୍ଲେସ୍ ଭ୍ୟାଲ୍ୟୁ 7, -1 କ'ଣ ହବ? 6। 6 କାହାର ପ୍ଲେସ୍ ଭ୍ୟାଲ୍ୟୁ ନା ଏଫ୍ ର। ଏଇଠି ସବୁ ଲେଟରର ଫାଷ୍ଟରେ ଅଛି ଏଫ୍, ତ ଠିକ୍ ଅଛି। ଦେଖ, ଏଠି କ'ଣ ଅଛି? ବି 2 ପ୍ଲେସ୍ ଭ୍ୟାଲ୍ୟୁ ହେଇଛି 1, ଏ 1 -1 ହେଇଛି। ଏଠି ବି କର, you place value କେତେ? 21, -1 କେତେ? 20। କାହାର? ଟି ର। ଏଫ୍ ଟି, ଟି ରେ 20, ଟି ଦେଖ, ଟି ଫର୍ 20 ହେଲା, ଟି ରେ 20, ଟି ରେ 20, ଟି ଟି ମନେ ରଖିଦିଅ ଏମିତି ହେଲା, ଟି ରେ 20, ଟି ରେ 20 ହେଲା, ଟି ରେ 20, ଏଫ୍ ଟି। ତାପରେ ଦେଖ ଡି ନାଇଁ କି ଏଠି ଯେଉଁ ସି, ସି ହେଲା ପ୍ଲେସ୍ ଭ୍ୟାଲ୍ୟୁ 3 ହେଇଛି କ'ଣ? ଡି +1। ତ କ'ଣ ହେବ? ଏଟା ବି +1, ବି ହେବ। F T B, F T B କେଉଁଠି ଅଛି? ଅପସନ୍ ଏ ରେ ଅଛି, ଅପସନ୍ ବି ରେ ଅଛି। ତ ଯାଅ ଲାଷ୍ଟକୁ, ଏଫ୍ ର ଜି ହେଉଛି, ଏଫ୍ ର ଜି ପ୍ଲସ୍ ଏଫ୍ଟା 6 ହେଉଛି ଜି +1। ତ ଏକ୍ସଟା 24 କ'ଣ ହେବ? +1, 25। କାହାର? ୱାଇ ର। F T B Y, option A, option ଏଟା ଆମର ଠିକ୍ ହେବ, F T B Y। Next question ଯିବା। ନେକ୍ସଟ କ୍ୱେଶ୍ଚିନ୍ଟା ଆମର କେଉଁଠୁ ଆସିଛି? ଏଇଟା ଆମର ଆସିଛି ସିଟିଂ ଆରେଞ୍ଜମେଣ୍ଟ ନେଇକି। ଏଇ ଯେ seven peoples are sitting in a straight line facing north. ସାତ ଜଣ ଲୋକ ବସିଛନ୍ତି ନର୍ଥ ଆଡ଼େ ଫେସ୍ କରିକିନା। ତାପରେ କହୁଛି ନା M is sitting to the immediate left of P. M ବସିଛି ଇମିଡ଼ିଏଟ୍ ଲେଫ୍ଟ ଅଫ୍ ପି ନାଇଁ କି? ଠିକ୍ ଅଛି। ଫାର୍ଷ୍ଟ କହିଲା M is sitting to the immediate left of P. ହଉ, ଠିକ୍ ଅଛି, କେଉଁଠି ଗୋଟେ ଆମେ ଏମ୍ କୁ ରଖିବା, ଠିକ୍ ଅଛି। ତାପରେ ଦେଖିବା ନା O is sitting to the immediate left of Q. O ବସିବ କ୍ୟୁ ର ଲେଫ୍ଟକୁ। ପୁଣି ଦେଖ, R is sitting to the immediate right of P and the immediate left of L. ଦେଖ ଟିକେ, ଦେଖ ଏ ସେଣ୍ଟେନ୍ସଟା ଦେଇଛି କି ଆର୍ ବସୁଛି ରାଇଟ୍ରେ ପି ର, ଲେଫ୍ଟର ଏଲ୍ ର, ଲେଫ୍ଟରେ ଏଲ୍ ରେ। ତା ମାନେ ମୁଁ ଲେଖିଦେବି କି ଆର୍ କୁ ମୁଁ ଲେଖିଦେବି, କୋଉଠି ଲେଖିଦେବି? ମୁଁ ଲେଖିଦେଉଛି ଯଦି ଆର୍ କୁ ଲେଖୁଛି ଏଇଠି, ଏଇଠି ଲେଖିଦେଲି ଆର୍ କୁ, ମୋତେ ମିଳିଗଲା ନା R is sitting to the immediate right of P, P ର ଇମିଡ଼ିଏଟ୍ ରାଇଟ୍, ପି ର ଇମିଡ଼ିଏଟ୍ ରାଇଟ୍। ନର୍ଥ ଆଡ଼େ ଫେସ୍ କଲେ ଲେଫ୍ଟ କେଉଁଟା ହେଇଯିବ? ଯେଉଁଟା ଆମ ଲେଫ୍ଟ ତାର ବି ଲେଫ୍ଟ ସେଇଟା, ଲେଫ୍ଟ ଏଇଟା, ରାଇଟ୍ ହେଲା ଏଇଟା। ତମେ ଭାବିବ କି ମ୍ୟାମ୍ ତମେ କାହିଁକି ନା ଫାଷ୍ଟ ଷ୍ଟାର୍ଟିଂ ତମେ କଲ ଥାର୍ଡ଼ ନମ୍ବରରୁ, ତମେ ଏ ସେଣ୍ଟେନ୍ସରୁ କାହିଁକି ଆରମ୍ଭ କଲ? କାହିଁକି ନା ମୋତେ ଏ ସେଣ୍ଟେନ୍ସ ଦେଖିଲା ବେଳକୁ ମୁଁ ଏକା ସାଙ୍ଗରେ ତିନି ଜଣଙ୍କର ପୋଜିସନ୍ ପାଇଯାଉଛି, ତିନି ଜଣଙ୍କର ପାଉଛି, ଆର୍ ପାଇଯାଉଛି। ଆର୍ ଲେଖିଦେଲି କି ଆର୍ କାହାର ରାଇଟ୍ରେ, ଇମିଡ଼ିଏଟ୍ ରାଇଟ୍ର, ପି ର ଇମିଡ଼ିଏଟ୍ ରାଇଟ୍ରେ, ଆଉ ପୁଣି କାହାର ନା ଏଲ୍ ର ଇମିଡ଼ିଏଟ୍ ଲେଫ୍ଟରେ। ମୁଁ ଏଇ ସେଣ୍ଟେନ୍ସରୁ ଏକା ସାଙ୍ଗରେ ଜାଣିପାରୁଛି କି ତିନି ଜଣଙ୍କର ପୋଜିସନ୍ ମୁଁ ପାଇପାରୁଛି। ଆଉ ସେମିତି ଦେଇଛି କି M is sitting to the immediate left of P. ଦେଖ, ଏମ୍ ବସିଛି ପି ର ଇମିଡ଼ିଏଟ୍ ଲେଫ୍ଟରେ, ପି ର ଇମିଡ଼ିଏଟ୍ ଲେଫ୍ଟରେ ନାଇଁ କି? ତ କିଏ ବସୁଛି ଏଇଠି? ବସିଛି ଆମର ଏମ୍। ସେଣ୍ଟେନ୍ସ ସଲ୍ଭ କଲାବେଳେ ଦେଖିବ କି କେଉଁ ସେଣ୍ଟେନ୍ସରୁ ମୋତେ ବେଶୀ ଟିକେ ମୋତେ ମିଳୁଛି କ'ଣ ନା ଦେଖ, ମୁଁ ଫାଷ୍ଟ ଦେଖିଲି କି ଏମ୍ ବସିଛି ପି ର ଲେଫ୍ଟ, ହଉ କେଉଁଠି ଗୋଟେ ବସାନ୍ତି ଏମ୍କୁ, ପୁଣି ବସନ୍ତା ଲେଫ୍ଟ ବସନ୍ତା କିଏ? ପି। କିନ୍ତୁ ଯେତେବେଳେ ମୁଁ ଦେଖୁଛି କି ଏଇ ସେଣ୍ଟେନ୍ସଟା R is sitting to the immediate right of P and L, ମାନେ କି ମୁଁ ଏକା ସାଙ୍ଗେ ଜାଣିପାରୁଛି କି ଆର୍ ଜଣେ ବସିଛି, ତାର ସିଏ ବସିଛି ମିଡ଼ିଲ୍ କାହାର? ପି ଆଉ ଏଲ୍। ଏଇ ସବୁ ସେଣ୍ଟେନ୍ସରୁ ମୁଁ ଟିକେ ବେଶୀ ହିଁ ମୋତେ ଟିକେ କ୍ଲୁ ମିଳିଯାଉଛି। ତ ମୁଁ ଫାଷ୍ଟ ଧରିଲି ଏଇ ସେଣ୍ଟେନ୍ସକୁ, ବୁଝିପାରିଲ?
ଯେଉଁ ସେଣ୍ଟେନ୍ସରୁ ମୋତେ ବେଶୀ କ୍ଲୁ ମିଳିଯାଉଛି, ମୁଁ ଫାଷ୍ଟ ଧରିବି, ସେ ସେଣ୍ଟେନ୍ସକୁ ମୁଁ ଫାଷ୍ଟ ଧରିବି, ଠିକ୍ ଅଛି। ତାପରେ N is sitting to the immediate right of L. ଦେଖ ପୁଣି କ'ଣ କହିଛି ନା N ବସୁଛି immediate right of L. L ର ରାଇଟ୍, L ର ରାଇଟ୍ରେ ବସୁଛି କିଏ? N. And the immediate left of O. ଆଉ immediate left of O. N ବସିବ L ର ରାଇଟ୍ରେ, O ର ଲେଫ୍ଟରେ। ଦେଖ, ଯଦି ମୋ ଫେସ୍ ରହୁଛି ନର୍ଥ ଆଡ଼େ, ମୋ ଫେସ୍ ରହୁଛି ନର୍ଥ ଆଡ଼େ, ତ ଯେଉଁଟା ମୋ ଲେଫ୍ଟ ସେଇଟା ୟାଙ୍କର ବି ଲେଫ୍ଟ ହେବ ଏଇ ରୋରେ, ମୋ ରାଇଟ୍ଟା ତାଙ୍କର ବି ରାଇଟ୍ ହେବ। ସେ କହୁଛି କି ଯିଏ ଏନ୍ ସିଏ ବସୁଛି ଏଲ୍ ର ଇମିଡ଼ିଏଟ୍ ରାଇଟ୍ରେ, ଆଉ କାହାର ନା ଆଉ ଓ ର ଇମିଡ଼ିଏଟ୍ ଲେଫ୍ଟ। ଦେଖ, ଓ ର ଲେଫ୍ଟରେ ବସୁଛି। ଆଉ ରହିଲା କିଏ? କ୍ୟୁ। ସମସ୍ତେ ବସିଗଲେ? ସମସ୍ତେ ବସିଗଲେ? ତ ଦେଖ, କ୍ୱେଶ୍ଚିନ୍ ପଚାରୁଛି କ'ଣଟା ନା who is sitting second to the left of N? ସେ ପଚାରୁଛି କି ଏନ୍ ର ଲେଫ୍ଟରେ ସେକେଣ୍ଡରେ, ଏନ୍ ର ଲେଫ୍ଟ, ଏନ୍ ର ରାଇଟ୍ କୋଉଟା? ମୁଁ ଏନ୍, ଏନ୍ ର ରାଇଟ୍, ମୋ ରାଇଟ୍ ଏଇଟା, ତ ମୋ ଲେଫ୍ଟ କୋଉଟା? ଏଇଟା। ମୁଁ କହୁଛି କି ମୋ ଏନ୍ ର ରାଇଟ୍ରେ, ଏନ୍ ର ଲେଫ୍ଟରେ ସେକେଣ୍ଡ, ଏନ୍ ର ଲେଫ୍ଟରେ ଫାର୍ଷ୍ଟ ଏଲ୍, ଏନ୍ ର ଲେଫ୍ଟରେ ସେକେଣ୍ଡ କିଏ ନା ଆର୍। କ'ଣ ହବ? ଅପସନ୍ ଏ, ଅପସନ୍ ଏ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ ଆସୁଛି ନା ଭେନ୍ ଡାଇଗ୍ରାମ। ସେ କହୁଛି କି ତମେ ରିଲେସନସିପ୍ ବନାଅ, ମାନେ ଡାଇଗ୍ରାମ କର କାହା ଭିତରେ ନା ଫିମେଲ୍ କାର୍ଡ଼ିଓଲୋଜିଷ୍ଟ ଆଉ ଇଞ୍ଜିନିୟର ଭିତରେ। ଦେଖ ପିଲେ, କାର୍ଡ଼ିଓଲୋଜିଷ୍ଟ ମାନେ କ'ଣ? ଯେଉଁମାନେ ଯେଉଁ ହାର୍ଟ ଡିଜିଜ୍ ଥାଏ ନା ଆମର, ତାର ହାର୍ଟ ଡିଜିଜ୍ ଥାଏ, ତାର ଯେଉଁମାନେ ଟ୍ରିଟମେଣ୍ଟ କରନ୍ତି ସେମାନଙ୍କୁ କୁହନ୍ତି କ'ଣ ନା କାର୍ଡ଼ିଓଲୋଜିଷ୍ଟ। ତ ଦେଖ, ଏଇଟା ବି ଗୋଟେ ଆମର କ'ଣ ଗୋଟେ ପେସା, ଯେମିତି ଟିଚର ଗୋଟେ ପେସା ଏଇଟା, ସେମିତି ବି କାର୍ଡ଼ିଓଲୋଜିଷ୍ଟ ଗୋଟେ ପେସା, ସେମିତି ଇଞ୍ଜିନିୟର ସେଟା ବି ଗୋଟେ ପେସା, ଗୋଟେ ଜୀବିକା ନାଇଁ କି, ଗୋଟେ ଜୀବିକା, ଲୋକଙ୍କର କାମ କରିବା ମାଧ୍ୟମ ଗୋଟେ। ତ ଦେଖ, କାର୍ଡ଼ିଓଲୋଜିଷ୍ଟ ମାନେ ଇଞ୍ଜିନିୟର କେବେ ହେଇପାରିବେ କି? ସେମିତି କିଛି ରିଲେସନ୍ ତ ହେଇପାରିବ ନାହିଁ, ହଁ କି ନାହିଁ? କିନ୍ତୁ ଦେଖ, ଫିମେଲ୍ କିଛିଟା ଫିମେଲ୍ କାର୍ଡ଼ିଓଲୋଜିଷ୍ଟ ହେଇପାରିବେ, ହଁ ହେଇପାରିବେ, ଆଉ କିଛିଟା ଫିମେଲ୍ ଇଞ୍ଜିନିୟର ହେଇପାରିବେ, ହଁ କି ନାହିଁ? ତ କ'ଣଟା ହବ? ଅପସନ୍ ଏ, ଅପସନ୍ ଏଟା ଆମର ଠିକ୍ ହବ। ନେକ୍ସଟ କ୍ୱେଶ୍ଚନ୍ ଯିବା ପିଲେ। କିଛି ନା what should come in place of the question mark in the series? ସେ କହୁଛି ଏଇ କ୍ୱେଶ୍ଚିନ୍ରେ ମାନେ କ୍ୱେଶ୍ଚିନ୍ ମାର୍କରେ କ'ଣଟା ଆସିବ ନମ୍ବର ସିରିଜ୍। ଦେଖ, ଫାର୍ଷ୍ଟ ହେଇଛି 4, 4ରୁ 6 ହେଉଛି କେତେ ଆଡ଼୍ ହେଉଛି ପିଲେ ଆମର? 2। 6ରୁ 10 କେତେ ଆଡ଼୍ ହେଉଛି? 4। 10ରୁ 8 18 କେତେ ଆଡ଼୍ ହେଉଛି? 8। 18ରୁ 34 କେତେ ଆଡ଼୍ ହେଉଛି? 16। ତ ତାପରେ କ'ଣ ହବ ଦେଖ ପିଲେ, 2ରେ 2 ଗୁଣିଲେ 4 ଆସୁଛି ନାଇଁ କି? ପୁଣି 4ରେ 2 ଗୁଣିଲେ 8 ଆସୁଛି, 8ରେ 2 ଗୁଣିଲେ ପୁଣି ଆମର 16 ଆସୁଛି କି ନାହିଁ? ତ ସେମିତି କ'ଣ କରିବା ନା 16ରେ ବି ଆମେ 2 ଇଣ୍ଟୁ କରିବା, ହଁ କି ନାହିଁ? ତ କେତେ ଆସୁଛି ପିଲେ? 32। ଦେଖ, 34 ପ୍ଲସ୍ 32, 66। କେଉଁ ଅପସନ୍ ଅଛି ପିଲେ? Option number B, option B, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ପିଲା ଆମର କୋଉଠୁ ଆସିଛି? ଏଇଟା ଆସିଛି ଆମ ଡାଇସ୍ରୁ ନେଇକି। ସେ କ'ଣ କହୁଛି ନା a dice has its face marked by letters. ଗୋଟେ ଡାଇସ୍ର ଫେସ୍ ଗୁଡ଼ା କ'ଣ ହେଇକି ମାର୍କ ଅଛି ନା E, R, A, L, O ଆଉ ଟି। ସେ କହିଛି କି two position of the same dice are shown. ସେ କହୁଛି ଗୋଟେ ଡାଇସ୍ର ଦୁଇଟା ପୋଜିସନ୍ ଡିଫରେଣ୍ଟ ଡିଫରେଣ୍ଟ ଏଙ୍ଗେଲରୁ ପୋଜିସନ୍ ଦେଇଛି। ସେ କହିଛି କି କେଉଁ ଫେସ୍ଟା ଆମର ଇ ଫେସ୍ର ଅପୋଜିଟ୍ରେ ରହିବ। କହୁଛି ଇ ର ଅପୋଜିଟ୍ରେ ଆମର କେଉଁଟା ରହିବ ନାଇଁ କି? ଦେଖ ପିଲେ, ଆମେ ଜାଣିଛୁ ଯଦି ଗୋଟାଏ ଡାଇସ୍ରେ, ମାନେ ଦୁଇଟା ଡାଇସ୍ରେ ଗୋଟାଏ ଫେସ୍ରେ ହିଁ ଗୋଟେ ଏଲିମେଣ୍ଟ ଥିବ, ମାନେ ଯେମିତିକି ଏଇଠି ଆର୍ ଯେଉଁ ପଟେ ଅଛି, ଆର ପଟେ ବି ଆର୍ ର ପୋଜିସନଟା ଆମର ସେମ୍ ରହିଛି, ତ କ'ଣ ହୁଏ ପିଲେ? ବାକି ଯେଉଁମାନେ ଥାଆନ୍ତି, ଯେମିତିକି ଏଇଠି ଏଲ୍ ଆସିଯିବ ଅପୋଜିଟ୍ରେ କାହାର ନା ଓ ର, ଟି ଆସିବ ଅପୋଜିଟ୍ରେ ଏ ର। ତ ରହିଲା ପିଲେ ଆଉ କ'ଣଟା ନା ଇ, ମାନେ ଆର୍। ଆର୍ ଆସିବ କାହା ଅପୋଜିଟ୍ରେ ପିଲେ? ଇ ର। କ୍ୱେଶ୍ଚିନ୍ଟା କ'ଣ କହିଛି? ଇ ର ଅପୋଜିଟ୍ରେ କ'ଣଟା ଆମର ଆସିବ? ଆର୍ ଆସିବ, ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଯିବା ପିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନେକ୍ସଟ କ୍ୱେଶ୍ଚିନ୍। ହଁ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଆମର ଆସିଛି କୋଉଠୁ ନା କୋଡ଼ିଂରୁ ଆସିଛି। କ'ଣ ଆସିଛି? B S G N is coded as 5 22, 10 ଆଉ 17। ତ ସେ ପଚାରିଛି କ'ଣଟା ନା P J D Q, ୟାକୁ ଆମେ କେମିତି ଲେଖିବା କୁହ। ଦେଖ ପିଲେ, ବି ର ପ୍ଲେସ୍ ଭ୍ୟାଲୁ ଆମର କ'ଣ ପିଲେ ନା 2 ନାଇଁ କି? ଦେଇଛି କ'ଣ 5, କ'ଣ ହଉଥିବ ପିଲେ? +3 ହଉଥିବ। ସେମିତି ଦେଖ, ଏସ୍ ର ପ୍ଲେସ୍ ଭ୍ୟାଲୁ କ'ଣ ଆମର 19, ଏସ୍ ର ପ୍ଲେସ୍ ଭ୍ୟାଲୁ କ'ଣ 19, କ'ଣ ହଉଛି? +3, +3 ହଉଛି କି ନାହିଁ? ସେମିତି ଦେଖ, ଜି ର ପ୍ଲେସ୍ ଭ୍ୟାଲୁ କ'ଣ 7, ମୁଁ କହିଥିଲି ଜି, ଜି ହଁ କି ନାହିଁ? ଜି ତାର ପ୍ଲେସ୍ ଭ୍ୟାଲୁ କ'ଣ 7, 7ଟା ଜି ଭିତରେ ହିଁ ଅଛି ନାଇଁ କି? ତ ଜି ର ପ୍ଲେସ୍ ଭ୍ୟାଲୁ କ'ଣ 7, କ'ଣ ହଉଛି 10, କ'ଣ ହଉଥିବ ପିଲେ? +3। ଦେଖ, N place value 14, +3 ହେଇକି କ'ଣ ହଉଛି 17। ତା ମାନେ ଯାହା ବି ଆମର ଦେଇଛି ଆଲଫାବେଟ୍ ବା ଲେଟର, ତାର ପ୍ଲେସ୍ ଭ୍ୟାଲୁରେ ଆମେ କ'ଣ କରୁଛୁ ନା +3 କରୁଛୁ ନାଇଁ କି? ଦେଖ, ପି, ପି ର ପ୍ଲେସ୍ ଭ୍ୟାଲୁ କ'ଣ 16, କ'ଣ ହବ ପିଲେ? +3, କେତେ? 19 ନାଇଁ କି? ସେମିତି ଦେଖ, ଜେ, ଜେ ର ପ୍ଲେସ୍ ଭ୍ୟାଲୁ କେତେ ନା 10, କ'ଣ ହବ? +3, 13। ଡି ର ପ୍ଲେସ୍ ଭ୍ୟାଲୁ କ'ଣ ନା 4, କ'ଣ ହବ? +3, 7। କ୍ୟୁ ର ପ୍ଲେସ୍ ଭ୍ୟାଲୁ 17, +3, 20। ତମକୁ ଦେଖ କ'ଣ ଆସୁଛି ନା 19, 13, 7, 20। ଆକୁ ମୁଁ ଏବେ ଏଇଠି ସଲ୍ଭ କଲି ବୋଲି ତମକୁ ବୁଝେଇବା ପାଇଁ ପୁରାପୁରି ଲେଖିଲି, କିନ୍ତୁ ଯଦି ମୁଁ ବସିଥାନ୍ତି ଏକ୍ଜାମରେ ମୁଁ କ'ଣ ଦେଖନ୍ତି ନା ମୁଁ ଦେଖନ୍ତି କି ସବୁ ଅପସନ୍ରେ ଆମର ଯେଉଁ ଅଛି ଫାର୍ଷ୍ଟ ଲେଟରଟା ଅଲଗା ଅଲଗା ଅଛି, ତ ମୁଁ ଦେଖନ୍ତି ଡାଇରେକ୍ଟ ଫାର୍ଷ୍ଟକୁ। ଫାର୍ଷ୍ଟ କ'ଣଟା ଅଛି ନା ଆମର ପି ଅଛି। ମୁଁ ଜାଣିଛି ପି ର ପ୍ଲେସ୍ ଭ୍ୟାଲୁ କ'ଣ ମୋର 16, 16କୁ +3 କଲା ମାନେ କ'ଣ ଆସିବ 19, ଆଉ 19 କେବଳ ଅଛି ମୋର ଅପସନ୍ ନମ୍ବର ଡିରେ। ତ ମୁଁ ଏକ୍ଜାମରେ ଯଦି ବସିଥାନ୍ତି ଏକା ସାଙ୍ଗରେ ମୁଁ କ'ଣ କୁହନ୍ତି ନା ଅପସନ୍ ଡି ଠିକ୍, ଅପସନ୍ ଡିଟା ମୋର ଠିକ୍ ହେବ, ହଁ କି ନାହିଁ? ଦେଖିବ ସିଧା କ'ଣ ନା ଫାର୍ଷ୍ଟ ଅଛି କ'ଣ 16, ଦେଖିବ କି ସବୁ ଅପସନ୍ରେ ଅଲଗା ଅଲଗା ଅଛି କି ଆମର, ଆଉ ଯଦି ସବୁ ଅଲଗା ଅଛି ତାମାନେ ଖାଲି ଫାର୍ଷ୍ଟଟାକୁ ଆମେ ସଲ୍ଭ କରିବା ନାଇଁ କି? ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲେ କୋଉଠୁ ଆସିଛି, ଏଇଟା ଆସିଛି ଆମର ସିଟିଂ ଆରେଞ୍ଜମେଣ୍ଟରୁ ନାଇଁ କି? ଦେଇଛି 8 people are sitting in two parallel rows containing 4 people each in such a way that there is equal distance between adjacent persons। ମାନେ ସେ କହୁଛି କି 8 ଜଣ ଲୋକ ଦୁଇଟା ଲାଇନରେ ବସିଛନ୍ତି ଆଉ ସେମାନେ ଏମିତି ବସିଛନ୍ତି କି ତାଙ୍କ ମଝିରେ ଗେପ୍ଟା ଆମର ପାଖ ପାଖ ଲୋକ ଭିତରେ ସମାନ ଅଛି, ହଁ କି ନାହିଁ? ତାପରେ ଦେଖ ସେ କ'ଣ କହୁଛି ନା ରୋ ୱାନ୍ରେ ଯେଉଁମାନେ ରୋ ୱାନ୍ରେ ବସିଛନ୍ତି, ରୋ ୱାନ୍ରେ ତାଙ୍କ ଫେସ୍ ଅଛି ସାଉଥ ଆଡ଼େ। ଦେଖ, north, south, east, west. South ମାନେ ତଳ ଆଡ଼କୁ, ତାଙ୍କ ଫେସ୍ ଅଛି ତଳ ଆଡ଼କୁ, ମାନେ ଏଇମାନେ ଦେଖ ଏଇ ରୋରେ ଯେଉଁମାନେ ବସିଛନ୍ତି ତାଙ୍କ ଫେସ୍ ଅଛି ସାଉଥ ଆଡ଼େ। ଆଉ ରୋ ୱାନ୍ରେ ବସିଛନ୍ତି କିଏ କିଏ ନା ଡି, ଇ, ଓ ଆଉ ଏସ୍, ଡି, ଇ, ଓ ଆଉ ଏସ୍ ବସିଛନ୍ତି, ହେଲା। ସେମିତି ରୋ ଟୁରେ ଏଫ୍, ରୋ ଟୁରେ ବସିଛନ୍ତି କିଏ ନା ଏଫ୍, ଏ, ଆର୍ ଆଉ ଏମ୍। ଠିକ୍ ଅଛି। କ୍ୱେଶ୍ଚିନ୍ ସଲ୍ଭ କରିବା ଆଗରୁ ଫାଷ୍ଟ ପିଲେ ଆମେ ଜାଣିବା କଥା କି ଆମ ଲେଫ୍ଟ କୋଉଟା ରାଇଟ୍ କୋଉଟା। ଠିକ୍ ଅଛି। ଦେଖ ଯେଉଁମାନେ ନର୍ଥ ଆଡ଼େ ଫେସ୍ କରୁଛନ୍ତି, ମାନେ ନର୍ଥ ଆଡ଼େ, ନର୍ଥଟା ଉପର ଆଡ଼େ ଅଛି ନା କି ଆମର, ଦେଖ ଯେଉଁମାନେ ନର୍ଥ ଆଡ଼େ ଫେସ୍ କରୁଛନ୍ତି ତାଙ୍କ ଲେଫ୍ଟ କୋଉଟା ପିଲେ ଏଇଟା, ତାଙ୍କ ଲେଫ୍ଟ ଯୋଉଟା ମୋ ଲେଫ୍ଟ ସେଇଟା, ତାଙ୍କ ରାଇଟ୍ ଯୋଉଟା ମୋ ରାଇଟ୍ ସେଇଟା, ତାଙ୍କ ଲେଫ୍ଟ ରାଇଟ୍ ସମାନ ହେଇଗଲା। ଆଉ ଯେଉଁମାନେ ସାଉଥ ଆଡ଼େ ଫେସ୍ କରିଛନ୍ତି ତାଙ୍କର କ'ଣ ହେବ ନା ମୋ ଅପୋଜିଟ୍। ଯଦି ମୁଁ ତମ ଆଡ଼େ ଫେସ୍ କଲି, ଧର ମୁଁ କଲି ତମ ଆଡ଼େ ଫେସ୍, ତମେ ମୋ ଆଡ଼େ ଫେସ୍ କଲ, ଆଉ ନର୍ଥ ସାଉଥ ସେମିତି ହିଁ ଥାଏ। ଯଦି ମୋ ଲେଫ୍ଟ ଯୋଉଟା ହେବ, ମାନେ ମୋ ଲେଫ୍ଟ ଏଇଟା ହେବ, ତମର ରାଇଟ୍ଟା ହେବ, ମାନେ ଓଲଟା ହେଇଯାଏ, ହଁ କି ନାହିଁ? ସେମିତି ହିଁ ଯେଉଁମାନେ ସାଉଥ ଆଡ଼େ ଅଛନ୍ତି ଫେସ୍ କରିଛନ୍ତି ତାଙ୍କ ଲେଫ୍ଟ ହେଇଯିବ ଏଇଟା, ତାଙ୍କ ରାଇଟ୍ ହେଇଯିବ ଏଇ ସାଇଡ଼୍ଟା। ଫାର୍ଷ୍ଟ ଆମେ ଏତିକି ବୁଝିଗଲୁ। ଏବେ କରିବା କ୍ୱେଶ୍ଚିନ୍ ସଲ୍ଭ। ଦେଖ ପିଲେ କ'ଣ ଦେଇଛି ନା thus each person faces another person from the other row। ତା ମାନେ କହୁଛି କି ଯିଏ ଏଇ ରୋରେ ଅଛି ଜଣେ ପରସ୍ପରକୁ ସେମାନେ ଫେସ୍ କରୁଛନ୍ତି, ସେଟା ଆମେ ଜାଣିଛୁ। ତାପରେ ଦେଖ କ'ଣ କହୁଛି, ନା ଓନ୍ଲି ଡି। ଏବେ ଆସ କ୍ୱେଶ୍ଚନ୍ କ'ଣ କହିଲା ନା ଓନ୍ଲି ଡି, କେବଳ D, only D sits to the left of E। କହୁଛି କି କେବଳ ଡି, କେବଳ ଡି ବସିବ ଇ ର ଲେଫ୍ଟରେ। ଇ କୋଉଠି ଅଛି ପିଲେ? ରୋ ୱାନ୍ରେ ଅଛି ନା, ତାପରେ ସାଉଥ ଆଡ଼େ ଅଛି, ହଁ କି ନାଇଁ? କହୁଛି କି କେବଳ ଡି ବସୁଛି ଇ ର ଲେଫ୍ଟରେ। ଇ ର ଲେଫ୍ଟରେ ମାନେ ଲେଫ୍ଟରେ, ଇ ର ଲେଫ୍ଟରେ କେବଳ ଜଣେ ବସିବ। ତ ଇ କୋଉଠି ବସିବ ପିଲେ? ଇ ବସିବ ଏଇଠି, ଡି ବସିବ ଏଇଠି। ଓନ୍ଲି ୱାନ୍, ଜଣେ। Only D, only D sits to the left of E। ଇ ର ଲେଫ୍ଟରେ କେବଳ ଜଣେ ବସୁଛି। କିଏ ବସୁଛି? ଡି। ପୁଣି ସେମିତି ହିଁ only R sits to the left of A। କେବଳ ଆର୍ ବସିବ ଏ ର ଲେଫ୍ଟରେ। ଏ ର ଲେଫ୍ଟରେ କେବଳ ଆର୍ ବସିବ ମାନେ ଯଦି ମୋର ଲେଫ୍ଟର କେବଳ ଜଣେ ବସିବ, ଯଦି ମୋର ବାଁ ଆଡ଼େ କେବଳ ଜଣେ ହିଁ ବସିବ, ତା ମାନେ କି ମୁଁ ନିଜେ ବାଁ ଆଡ଼ୁ 2 ନମ୍ବରରେ ଅଛି। ବୁଝିପାରିଲ? ଯଦି ମୋ ବାଁରେ କେବଳ ଜଣେ ବସୁଛି, ତା ମାନେ ବାଁ ଆଡ଼ୁ ମୁଁ ଅଛି 2 ନମ୍ବରରେ। ସେମିତି ହିଁ only R sits to the left of A। କେବଳ ଆର୍ ବସିବ ଏ ର ଲେଫ୍ଟରେ, ମାନେ ଏ ବସିବ ଲେଫ୍ଟରୁ 2 ନମ୍ବରରେ। ତାପରେ only one person sits between A and F। A ଆଉ ଏଫ୍ ମଝିରେ କେବଳ ଜଣେ ହିଁ ବସିବ। ଏ ଆଉ ଏଫ୍, ତ ଏଫ୍ ରହିବ କୋଉଠି? ଏଇଠି। ସେମିତି only one person sits between A and F, ଆଉ ପୁଣି only one person sits between D and O। D ଆଉ O ମଝିରେ ମାନେ ଜଣେ ବସିବ। କୋଉଠି ରହିବ O? O ରହିବ ଏଇଠି। ତ ଆଉ କିଏ ରହିଲା? S, D E O S ନାଇଁ କି? ତ ଏସ୍ ରହିବ ଏଇଠି। ସେମିତି ଦେଖ, ଆର୍ ଆସିଗଲା, ଏ ଆସିଗଲା, ଏଫ୍ ଆସିଗଲା, ରହିଲା କିଏ? ଏମ୍। କ୍ୱେଶ୍ଚିନ୍ କ'ଣ ପଚାରିଛି ନା which of the following represents both people facing each other? ତ ସେ କହୁଛି କି କୋଉ ଦୁଇ ଜଣ ପରସ୍ପରକୁ ଫେସ୍ କରୁଛନ୍ତି। ଦେଖ, ଇ ଆଉ ଏ କରୁଛନ୍ତି କି ନା? ଦେଖ, ଇ ରହିଲା ଏଇଠି, ଏ ଏଇଠି ନାଇଁ। ଇ ଆଣ୍ଡ ଏମ୍, ହଁ ଦେଖ, ଇ ରହିଲା, ଏମ୍, ଇ ଆଉ ଏମ୍ ପରସ୍ପରକୁ ଫେସ୍ କରୁଛନ୍ତି। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା ପିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ କହୁଛି। କ୍ୱେଶ୍ଚିନ୍ଟା ଆସିଛି ଆମର ମ୍ୟାଥମେଟିକାଲ ଅପରେସନରୁ ନାଇଁ କି? କହିଛି କି ଯଦି ଆମେ ପ୍ଲସ୍ ମାଇନସ୍କୁ ଇଣ୍ଟରଚେଞ୍ଜ କରିଦେବା ଆଉ ଯଦି ଆମେ ଇଣ୍ଟୁ ଆଉ ଡିଭିଜନକୁ ଇଣ୍ଟରଚେଞ୍ଜ କରିଦେବା, ତାହେଲେ ଆମର କ'ଣ ଆସିବ? ଦେଖ, 50 ମାଇନସ୍ରେ କ'ଣ ଲେଖିଥିଲି? ପ୍ଲସ୍, ଡିଭିଜନରେ ଇଣ୍ଟୁ, ପ୍ଲସ୍ରେ ପୁଣି ମାଇନସ୍, ଇଣ୍ଟୁରେ ପୁଣି ଡିଭିଜନ। ଦେଖ, 63 divide by 7 କ'ଣ? 9। ଏଇଟା କେତେ ଆସିବ? 9 into 1 9, 9 minus 9 କେତେ? 0। 50 ପ୍ଲସ୍ 0 କ'ଣ ଆସୁଛି ପିଲେ? 50, ଅପସନ୍ ବି। ଠିକ୍ ଅଛି ପିଲେ, ତ ଆମର ଆଜିର 20ଟା କ୍ୱେଶ୍ଚିନ୍ ଆମେ ସଲ୍ଭ କରିଦେଲୁ ପିଲେ। ତ ଏମିତି ହିଁ ସିରିଜ୍ ଆମେ ଆଉ ଆଣିବା। ତ ନେକ୍ସଟ ସିରିଜ୍ ପାଇଁ ଆମେ ପୁଣି କାଲି ଆମେ ଆଉ ସିରିଜ୍ ଦେଇକିନା ଆସିବା। ଠିକ୍ ଅଛି ପିଲେ,